ଇସ୍କନର ରେଜିଷ୍ଟ୍ରେସନ କେବେ ହେଲା? ଜଗନ୍ନାଥ କାହିଁକି ଏ ଦିବ୍ୟ ରୂପ ଏ ଜଗତରେ ଦେବା ପାଇଁ ଚାହିଁଲେ? ମା ଆଉ ତମର ପୁତ୍ର ସବୁବେଳେ ଆମ ପାଖରେ ରହୁଛନ୍ତି, ଆମ ସହିତ ଖାଉଛନ୍ତି, ଆମ ସହିତ ବୁଲୁଛନ୍ତି, ଫିର ବି ରାଧେ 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 କି? ଇଆଡ଼େ ବିଡ଼ି ଛୁକୁଛନ୍ତି, ଜଗନ୍ନାଥଙ୍କ ହାତରେ ଏମିତି ଝାଡ଼ୁଛନ୍ତି। ଜଗନ୍ନାଥ କାହିଁକି ଆଜିର ଡେଟ୍ରେ ଏଇ ଗଜାନନ ବେଶ ଧାରଣ କରିଛନ୍ତି? ଏତେ ବଡ଼ ବଡ଼ ହାତ ହେଇଯାଏ ଯେ ଗୋଟେ ଗୋଟେ ହାତ 15 ହାତ ଭଳିଆ ହେଇଯିବ, 15 ହାତ ଭଳି ଲମ୍ବା ହେଇଯିବ ଗୋଟେ ଗୋଟେ ହାତ। ଆଜି ଏକ ପବିତ୍ର ତିଥି, ସ୍ନାନ ପୂର୍ଣ୍ଣିମା, ଜଗନ୍ନାଥଙ୍କର ଶୁଭ ଆବିର୍ଭାବ ତିଥି। ଆଜିର ତିଥି ଜନ୍ମାଷ୍ଟମୀ ଭଳି ତିଥି। ଯେଭଳି ଆମେ ଜନ୍ମାଷ୍ଟମୀରେ ଶ୍ରୀକୃଷ୍ଣଙ୍କର ଜନ୍ମଦିନ, ଆଜି ସେଭଳି ଜଗନ୍ନାଥଙ୍କର ଜନ୍ମଦିନ। ଜଗନ୍ନାଥ ଆଜି ଜନ୍ମ ହେଲେ, ଆଜି ହିଁ ସ୍ନାନ କରୁଛନ୍ତି। ଆମେ ପିଲାମାନେ ଯେତେବେଳେ ଗୋଟେ 21 ଦିନ ପରେ ସ୍ନାନ କରାଯାଏ ନା, ପିଲାମାନଙ୍କର ଜନ୍ମ ହଉ ହଉ 21 ଦିନ ପରେ ସ୍ନାନ କରୁଛେ, କିନ୍ତୁ ଭଗବାନ ଏଭଳି ସେ ଜନ୍ମ ହଉ ହଉ ସ୍ନାନ ହେଲେ। ଭଗବାନ କଳିଯୁଗରେ ଏଇ ଯେଉଁ ଦିବ୍ୟ ରୂପ, ଯେଉଁଥିରେ କି ଭଗବାନଙ୍କର ଆମେ ଯଦି ବାହ୍ୟ ଦୃଷ୍ଟିରୁ ଦେଖିବା, ନା ତାଙ୍କର ଗୋଡ଼ ଅଛି, ନା ତାଙ୍କର ହାତ ଅଛି, ନା କ'ଣ ଅଛି, ବହୁତ ସିମ୍ପଲ୍। ମାନେ ବିଗ୍ରହ ଏତେ କାରୁକାର୍ଯ୍ୟ ନୁହନ୍ତି, କିନ୍ତୁ କେତେ ସୁନ୍ଦର ବିଗ୍ରହ। ଆପଣମାନେ ତ ଓଡ଼ିଶାରେ ବାସ କରୁଛନ୍ତି, ମାନେ ଆପଣମାନେ ନିଶ୍ଚିତ ଜଗନ୍ନାଥଙ୍କର ମହିମା ଶ୍ରବଣ କରିବା ପାଇଁ ବହୁତ ରୁଚି ରଖିଥିବେ, ଆଉ ପୂର୍ବରୁ ମଧ୍ୟ ଜଗନ୍ନାଥଙ୍କର ବିଷୟରେ ଶ୍ରବଣ କରୁଥିବେ। ମୁଁ ଆହୁରି ମଧ୍ୟ ଏତେ ଜାଣିନଥାଇପାରେ, ମୋଠୁ ଆହୁରି ଜଗନ୍ନାଥଙ୍କ ବିଷୟରେ ଅଧିକ ଜାଣିଲା ବାଲା ଭକ୍ତମାନେ ଏଠି ବସିଛନ୍ତି। ତଥାପି ପାଣିରେ ତଥାପି ଆମେ ଚେଷ୍ଟା କରୁଛୁ କିଛି ଆମେ ଆପଣମାନଙ୍କୁ କିଛିଟା ନୂଆ ଜିନିଷ ତ ନୁହଁ, କିଛିଟା ନୂଆ ଜିନିଷ ଶୁଣିବା ପାଇଁ, ଯେଉଁଟାକି ଆମକୁ ବହୁତ ଉତ୍ସାହ ପ୍ରାପ୍ତ ହେବ। ଆମେ ପ୍ରଥମେ ଶୁଣିବା ଜଗନ୍ନାଥ କାହିଁକି ଏଇ ଦିବ୍ୟ ରୂପ ଏ ଜଗତରେ ଦେବା ପାଇଁ ଚାହିଁଲେ। କାରଣ ଭଗବାନ ସବୁବେଳେ ତାଙ୍କର ଭକ୍ତଙ୍କର କଥାକୁ ସ୍ଥାପନ କରିବା ପାଇଁ ସଦା ସର୍ବଦା ଉତ୍ସାହୀ। ଦରକାର ପଡ଼ିଲେ ନିଜର ବଚନ ମାଟିରେ ମିଶିଯାଉ, କିନ୍ତୁ ଭକ୍ତଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ ଭଗବାନ ସବୁବେଳେ ତତ୍ପର। ଯେମିତି ଆମେ ମହାଭାରତ ଯୁଦ୍ଧରେ ଆମେ ପଢ଼ୁଛେ ଯେ ଭଗବାନ ଶ୍ରୀକୃଷ୍ଣ କହିଥିଲେ ଯେ ମୁଁ ଯୁଦ୍ଧ ଟେକିବି ନାହିଁ। ତେଣୁକରି ଅର୍ଜୁନ ତାଙ୍କୁ ପାଖରେ ରଖିଲେ, କହିଲେ ମୋତେ ଯୁଦ୍ଧ ନ କର, କିନ୍ତୁ ମୋ ପାଖରେ ଆପଣ ରୁହନ୍ତୁ। କାରଣ କ'ଣ ନା ଭକ୍ତମାନେ ବହୁତ ବ୍ରିଲିଏଣ୍ଟ। ଭଗବାନ ମାନେ ଭକ୍ତମାନେ ଜାଣନ୍ତି ଯେ ଯଦି ଭଗବାନ ମୋ ପାଖରେ ଅଛନ୍ତି ତାହେଲେ ମୋର ବିଜୟ ସୁନିଶ୍ଚିତ। ଗୀତାର ଶେଷ ଶ୍ଲୋକଟି କିଏ ଜାଣିଛନ୍ତି? ଯୋଗେଶ୍ୱର କୃଷ୍ଣ, ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟ ଭୃତି ଧ୍ରୁବା ନୀତିର୍ ମତିର୍ ମମ। ଶ୍ରୀ ଆଉ ବିଜୟ, ଶ୍ରୀ ମାନେ ଲକ୍ଷ୍ମୀ, ଧନ ଆଉ ବିଜୟ, ସବୁବେଳେ ଆପଣ ବିଜୟ ଲାଭ କରିବେ। ଇଏ ହେଉଛି ଭଗବାନଙ୍କର ଉପସ୍ଥିତି। ତ ଭକ୍ତ ଇଏ ଜାଣିଥାଏ, କିନ୍ତୁ ଦୁର୍ଯ୍ୟୋଧନ ଜାଣିଥିଲା? କହିଲେ ଦୁର୍ଯ୍ୟୋଧନ କହିଲେ ତମର ସେ ସୈନ୍ୟ ଗୁଡ଼ାକ ଆମକୁ ଦେଇଦିଅ, ତମେ ଯୁଦ୍ଧ କରିବନି, ଆମ ସହିତ କାହିଁ ରହିବେ, କିଛି ଆବଶ୍ୟକ ନାହିଁ। ତ ଇଏ ହେଉଛି ଭକ୍ତ ଆଉ ଅଭକ୍ତଙ୍କର ମଧ୍ୟରେ ପାର୍ଥକ୍ୟ। ତେଣୁକରି ଆମେ ଯଦି ପ୍ରକୃତରେ ଭଗବାନଙ୍କୁ ବୁଝିପାରିବା ତାହେଲେ ଆମେ ଭକ୍ତ ହେଇପାରିବା। ତ ଆଜି ଜଗନ୍ନାଥ କାହିଁକି ଏଭଳି ହାତ ନଥାଇକିରି ଗୋଡ଼ ନଥାଇକିରି ସାରା ବିଶ୍ୱରେ ପୂଜିତ ହେଉଛନ୍ତି, ତାର ଏକ ଗୂଢ଼ ରହସ୍ୟ ରହିଛି। କ'ଣ ସେ ରହସ୍ୟ? ଥରେ ସବୁ ଯେଉଁ 16,100 ରାଣୀମାନେ ଥିଲେ, ସେ ରାଣୀମାନେ କୃଷ୍ଣଙ୍କୁ ଦେଖୁଥିଲେ ସବୁବେଳେ। କୃଷ୍ଣ ଦିନ ସାରା ତାଙ୍କ ସହିତ ଗପ ହେବେ, ପିଲାମାନଙ୍କ ସହିତ ଖେଳିବେ, ରାଜ୍ୟ ଶାସନ କରିବାକୁ ଯିବେ, ଘରର ସବୁ କାମ ତୁଲେଇବେ ଗୃହସ୍ଥ ଭଳି। ସବୁ ସରିଲା ପରେ ରାତିରେ ଯେତେବେଳେ ଶୋଇବେ, ହେ ରାଧେ, ହେ ଲଳିତେ, ହେ ବିଶାଖେ, ହେ ଗୋପାଳ, ଏଇଭଳି ସବୁ ତାଙ୍କର ଯେଉଁ ଗ୍ୱାଲ ବାଲମାନଙ୍କୁ କେତେବେଳେ ଧବଳି ଏଇଭଳି ସବୁ ବୋଲିବେ। ଆଉ ଅଧିକ ସମୟ ହେ ରାଧେ, ହେ ରାଧେ, ହେ ରାଧେ ବୋଲିବେ। ଗୋଟେ ସାଧାରଣ କଥା, ସ୍ତ୍ରୀମାନେ ନିଶ୍ଚିତ ଦେଖିବେ, ମୋ ପତି ମୋ ପାଖରେ ଶୋଇଛନ୍ତି, ଆଉ ଗୋଟେ ସ୍ତ୍ରୀର ନାଁ ନେଉଛନ୍ତି ବୋଲେ ଟେନସନ୍ ହେଇଯିବନି ପତ୍ନୀମାନଙ୍କୁ? ସେମିତି ଦ୍ୱାରକାର ତାଙ୍କର 16,108 ରାଣୀକୁ ଟେନସନ୍ ହେଇଗଲା, କ'ଣ କରୁ?
ଆମ ପାଖରେ ଏନି ଟାଇମ୍ କୃଷ୍ଣ ରହୁଛନ୍ତି, ସକାଳୁ ନେଇକି ରାତ୍ର ପର୍ଯ୍ୟନ୍ତ ଶୋଉଛନ୍ତି ମଧ୍ୟ ଆମ ସହିତ, ତଥାପି ରାଧେ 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 କ'ଣ ପାଇଁ ବୋଲୁଛନ୍ତି କେଜାଣି? ତ ସମସ୍ତଙ୍କୁ ଟେନସନ୍ ହେଇଗଲା। ସେତେବେଳେ ବୃନ୍ଦାବନରୁ ଆସିଥିଲେ ନା ଭଗବାନ, ତ ତାଙ୍କର ପୂର୍ବ ଲୀଳା କିଏ ଜାଣିନଥିଲେ, ନୂଆ ନୂଆରେ ବାହା ହେଇଛନ୍ତି। ତ ଏ ରାଧେ କିଏ, ଆଉ କାହାର ସାହସ ନାହିଁ କୃଷ୍ଣଙ୍କୁ ପଚାରିବା ପାଇଁ। ସିଏ ତ ସର୍ବସମର୍ଥବାନ, ଏତେ ବଡ଼ ଐଶ୍ୱର୍ଯ୍ୟବାନ, ସାରା ବିଶ୍ୱକୁ କଣ୍ଟ୍ରୋଲ କରୁଛନ୍ତି। ତ ତାଙ୍କୁ ମାନେ ସାଧାରଣତଃ ନୂଆ ନୂଆରେ ପଚାରିବା ମଧ୍ୟ ଡର ଲାଗିବ ନା, ପଚାରିଲେ ସମ୍ପର୍କ ଖରାପ ହେବ, କ'ଣ ଦରକାର? ତ କାହାକୁ ପଚାରିବା? ତ ସାଇଟ୍ ଲୋକ ଆଡ଼ୁ ପଚାରିଲେ, ବଳରାମଙ୍କର ମାତା ରୋହିଣୀ ମାତାଜୀଙ୍କୁ ପଚାରିଲେ, କହିଲେ ମା ମା, ଆଉ ତମର ପୁତ୍ର ସବୁବେଳେ ଆମ ପାଖରେ ରହୁଛନ୍ତି, ଆମ ସହିତ ଖାଉଛନ୍ତି, ଆମ ସହିତ ବୁଲୁଛନ୍ତି, ଫିର୍ ବି ରାଧେ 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 କି, ଟିକେ ଦୟାକରି କୁହନ୍ତୁ ଆମକୁ। ସେ କହିଲେ ନା ନା ନା, ମୁଁ କହିବିନି। କ'ଣ ପାଇଁ କହିବେନି? ନାଇଁ, ମୁଁ ଯଦି କହିବି ନା, ଏ କୃଷ୍ଣ ବଳରାମ କେଉଁଠି ଥିଲେ ହେଲେ ପଳେଇ ଆସିବେ, ସେଥିପାଇଁ ତାଙ୍କେ ଥିବା ସମୟରେ ମୁଁ କେବେ କହିବିନି। ତାଙ୍କେ ଯେତେବେଳେ ପଦାକୁ ଯାଇଥିବେ, ସବୁଆଡ଼େ କବାଟ ବନ୍ଦ ଥିବ, ତ ମୁଁ କହିବି। ତ ତା ପାଇଁ ଆଉ ରହିପାରିଲେନି। ସ୍ତ୍ରୀମାନଙ୍କର ଗୋଟେ ଗୁଣ, ତୋ କଥାଟା ଯଦି କିଏ କହିବି ବୋଲି କହିଥିବ ବୋଲେ ତାକୁ ଫୋନ୍ କରି କରି ବିଚାର କରିଦେବୁ, କହୁଛୁ ନା ନାଇଁ ଯେ, କୁହ ବା କୁହ ବା କୁହ। ତ ରୋହିଣୀ ମାତା ଯେତେବେଳେ କହିଲେ ତ ମୁଁ କହିବି, ସେତେବେଳେ ଏମାନେ ସୁଯୋଗ ଧୁଣ୍ଡିଲେ, କ'ଣ କରିବା, ଗେଟ୍ ବନ୍ଦ କରିବାକୁ ପଡ଼ିବ, ଆଉ କୃଷ୍ଣ ବଳରାମ ରୁମ୍ରୁ ପୁରା ମାନେ ପୁରା ବାହାରିବାକୁ ପଡ଼ିବ, ତାଙ୍କେ ନ ଆସିପାରିବାର ଅଛି, ବହୁତ ଦୂରକୁ ପଳେଇବାର ଅଛି। ଗୋଟେ ଦିନ କ'ଣ ହେଲା, କୃଷ୍ଣ ବଳରାମ ଉଠିଲେ, ସବୁ ନିତ୍ୟକର୍ମ ସକାଳର ସରିଲା, ସବୁ ରାଜ ସବୁ ଡ୍ରେସ୍ ପୋଷାକ ସବୁ ପରିଧାନ କଲେ, କଲା ପରେ ତାଙ୍କ ଅଫିସକୁ ପଳେଇଲେ ଡ୍ୟୁଟି କରିବାକୁ। ଯେତେବେଳେ ଅଫିସକୁ ଡ୍ୟୁଟି କରିବାକୁ ପଳେଇଲେ, ସମସ୍ତେ ଭାବିଲେ ଯେମିତି ଆମେ ଭାବୁଛେ ମୋ ପତି ତ ଡ୍ୟୁଟି କରିବାକୁ ପଳେଇଲେ, ଆଉ ଡ୍ୟୁଟିରୁ ଫୁର୍ସତ ମିଳିଲେ ତ ଆଇବେ, ଆଉ ଟେନସନ୍ ନାହିଁ, ମୁଁ ଏଥର ଫ୍ରି, ଯୁଆଡ଼େ ହେଲେ ବୁଲିପାରିବି, ଯୁଆଡ଼େ ହେଲେ ଯାଇପାରିବି, ଯାହା ହେଲେ କଥା ହେଇପାରିବି। ସେମିତି ତାଙ୍କେ ଭାବିଲେ ବର୍ତ୍ତମାନ ଏବେ ସବୁ ପଳେଇଲେ କୃଷ୍ଣ ବଳରାମ, ଆଉ ଟେନସନ୍ ନାହିଁ, ଏବେ କ'ଣ ହେବ, ଚାଲ ଏଥର କଥା ଶୁଣିବା। ରୋହିଣୀ ମାତାଙ୍କୁ ଜଲ୍ଦି ଜଲ୍ଦି କଲ୍ କରାହେଲା, ମା ଜଲ୍ଦି ଆସନ୍ତୁ। ଏମିତି ଗୋଟେ ରାଜକୁ ଆସିଥିଲା, ଗୋଟେ ରୁମ୍ରେ 16,108 ରାଣୀ ବସିପାରୁଥିଲେ। ତ ସେଇଭଳି ଗୋଟେ ରାଣୀମାନଙ୍କର ମଧ୍ୟ କନଫରେନ୍ସ ହଲ୍ ଥିଲା, ସେ କନଫରେନ୍ସ ହଲ୍ରେ ସବୁ ବସିପାରିଲେ। ବସୁ ବସୁ ସୁଭଦ୍ରାଙ୍କୁ ଟିକେ, ସୁଭଦ୍ରା ଭଉଣୀ ସିଏ ସବୁ ଜାଣିଛନ୍ତି, ତ ତାଙ୍କୁ ଏ କଥା କ'ଣ ଦରକାର, ତ ସିଏ କହିଲେ ଫିର୍ ବି ମୁଁ ଶୁଣିବି। ସୁଭଦ୍ରାକୁ ଟିକେ ଲାଞ୍ଚ ଦେଲେ, ଯେଉଁ କହୁନାହାନ୍ତି ଯଦି ଟିକେ କ'ଣ କହୁଛନ୍ତି ଯେ ଆମର ମାନେ ପତିର ଭଉଣୀକି କ'ଣ କହୁଛନ୍ତି? ହଁ, ନଣନ୍ଦ, ହଁ ନଣନ୍ଦ, ନଣନ୍ଦଙ୍କୁ ଟିକେ ଲୋଭ ଦେଇଦେଲେ, କହିଲେ ସୁଭଦ୍ରା ତମେ ଚିନ୍ତା କରନ, ତମକୁ ଭଲ ଭଲ ଅଳଙ୍କାର ଦେବୁ, ସବୁ ପ୍ରକାର ମାନେ ତମକୁ ଯାହା ଦରକାର ତାହା ଦେବୁ, ତମେ ଖାଲି ଗୋଟେ କାମ କରିଦେବ ଆମର, ସେ ଗେଟ୍ ମୁହଁରେ ଟିକେ ଜଗିବ, କାହାକୁ ଭିତରେ ଏଣ୍ଟ୍ରି କରିବନି। କାରଣ ଆଉ ସମସ୍ତଙ୍କୁ ମେଢ଼ ହେଇକି କୃଷ୍ଣ ବଳରାମ ବସିଛି, କିନ୍ତୁ ତାଙ୍କର ଭଉଣୀକି ମେଢ଼ି ପାରିବେନି। ଭଉଣୀ କିଏ ମେଢ଼ିବ? ଭାଇ ଭଉଣୀ ପଟକିନା ଚାପଡ଼ାଟି ପକେଇ ର ତୁ ବିଜାର। ସେଥିପାଇଁ ଭାଇଙ୍କୁ ଭାଇ ଆଉ ଦି ଭାଇ ଭିତରେ ନ ପ୍ରବେଶ କରିପାରେ ଏଇଭଳି ଭାବିକିରି ଆଉ ଗଲେନି, ମାନେ ତାଙ୍କୁ ହିଁ ଜଗେଇଲେ। କାହାକୁ ଯେ ସୁଭଦ୍ରାଙ୍କୁ ସମସ୍ତେ ମିଶିକିରି ଟିକେ ଲାଞ୍ଚ ଲଞ୍ଚା ଦେଇକିରି ନଣନ୍ଦେଇ ନଣନ୍ଦେଇ ଟିକେ ଗେଲ ଗେଲ କରିକିରି ସ୍ନେହ ଆଦର କରିକିରି ତାକୁ ସେଠି ଜଗେଇ ଦେଲେ। ଠିକ୍ ଅଛି, ଭିତରେ ଆରମ୍ଭ ହେଲା ରୋହିଣୀ ମାତାଙ୍କର ପ୍ରବଚନ। ରୋହିଣୀ ମାତା କହୁଛନ୍ତି ଏମିତି ହେଇଥିଲା ସେମିତି ହେଇଥିଲା, ସବୁ ଷ୍ଟୋରି ଧୀରେ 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 ଆରମ୍ଭ ହେଲା। ଯେତେବେଳେ ରାଧାଙ୍କର ନାମ ଆରମ୍ଭ ହେଲା ଆଉ ଗୋପୀମାନଙ୍କର ଟିକେ ସବୁ ଚର୍ଚ୍ଚା ଆରମ୍ଭ ହେଲା, ସବୁ ତତ୍ତ୍ୱ କଥା କହିବେ ନା, ତତ୍ତ୍ୱ ନହେଲେ ବୁଝିବ କେମିତି ଜଣେ ରାସଲୀଳା ଏତେ ସବୁ। ଯେତେବେଳେ କହିବାକୁ ଲାଗିଲେ କୃଷ୍ଣ ବଳରାମ କେଉଁଠୁ ଥିଲେ ତାଙ୍କର ଆଲାରାମ ବାଜିଲା ସବୁ। କ'ଣ ହେଲା ଆଜି ଆଲାରାମ ବାଜୁଛି, କ'ଣ ଡାକରା ଆଇଲା ନା କ'ଣ? ରହିପାରିଲେନି। ରୋହିଣୀ ମାତା କହିଥିଲେ ଯୋଉଠି ଥିଲେ ହେଲେ ଦୌଡ଼ିକି ଆଇବେ, ତ ଦି ଭାଇ ଯୋଉଠି ଥିଲେ ହେଲେ ଦୌଡ଼ିକି ପଳେଇ ଆଇଲେ ଦୁଇଟା ଯା ଭାଇ। ଏଇଠି ସୁଭଦ୍ରା ମା ମଧ୍ୟ ଆଉ କଣ୍ଟ୍ରୋଲ ଉପରେ ନାହାନ୍ତି। ସୁଭଦ୍ରା ମା ଧୀରେ କବାଟଟା ଖୋଲୁଛନ୍ତି, ମୁଣ୍ଡଟା ମାରିକି ଶୁଣୁଛନ୍ତି, ଟିକେ ଟିକେ ଗ୍ୟାପ୍ ହେଇଛି, ଏଇଟା ଗୋଟେ କନଫରେନ୍ସ ହଲ୍ ସବୁ ଶୁଣୁଛନ୍ତି। ତ କୃଷ୍ଣ ଆସିଲେ, କ'ଣ ଚାଲିଛି କ'ଣ ଚାଲିଛି, ଭିତରୁ ଯାଇପାରିନି। ସୁଭଦ୍ରା ମା ଯଦି ଡିଷ୍ଟର୍ବ ହେଲେ ଆହୁରି ବଡ଼ ବିଚାର। କୃଷ୍ଣ ତାଙ୍କର ମୁଣ୍ଡ କାନି ଅନଉଛନ୍ତି, ଶୁଣୁଛନ୍ତି କ'ଣ କହୁଛନ୍ତି। ତାଙ୍କ ଉପରେ ବଳରାମ କହିଲେ ରେ କ'ଣ ରେ ଦୁଇ ଜଣ ଯାହା ଶୁଣୁଛ, ମୁଁ ହେଲେ ଶୁଣିବି, ସିଏ ହେଲେ ଉପରେ ଯାଇକି ଏମିତି ଶୁଣୁଛନ୍ତି କ'ଣ କହୁଛନ୍ତି। ଆଉ ସେ କେଉଁଠି ରହୁଥିଲେ ଯେ ଭଗବାନ? ଦ୍ୱାରିକାରେ ଥିଲେ ନା, ଦ୍ୱାରିକାରେ ରାଜବାସ ରହୁଥିଲେ, ରାଜକୀୟ ଭାବ। ସେଇଠି ବୃନ୍ଦାବନ ରହୁଥିଲେ, ବୃନ୍ଦାବନ ଭାବ, ଭାବ ବିହଳି। ତ ସେଇଠି ଯେତେବେଳେ ଏଭଳି ସବୁ କଥା ଶୁଣୁଛନ୍ତି, ଶୁଣି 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 ଏଭଳି ସ୍ତବ୍ଧ ହେଇଯାଇଛନ୍ତି ଯେ ତାଙ୍କର ଆଖି ଆଉ ପଡ଼ୁନି, ଆଖି ପୁରା ବଡ଼ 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 ଠେଲା ଠେଲା ହେଇଗଲା, ଆଉ ପାଟି ଆଉ ବନ୍ଦ ହେଉନି, ପାଟି ପୁରା ଉଷାର ହେଇଗଲାଣି।
ଆଉ ଏତେ ଭାବ ବିହ୍ୱଳ ହେଇଗଲେ ଯେ ହାତ ସବୁ ସଂକୁଚିତ ହେଇଯାଇଛି। ଇଏ ଗୋଟେ ଭକ୍ତି ଭାବର ଲକ୍ଷଣ। ଭଗବାନ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଧରାଧାମକୁ ଆସିଥିଲେ, ତାଙ୍କର ବେଳେବେଳେ ଭାବ ବିହ୍ୱଳରେ ଏତେ ବଡ଼ ବଡ଼ ହାତ ହେଇଯାଏ ଯେ ଗୋଟେ ଗୋଟେ ହାତ 15 ହାତ ଭଳିଆ ହେଇଯିବ, 15 ହାତ ଭଳି ଲମ୍ବା ହେଇଯିବ ଗୋଟେ ଗୋଟେ ହାତ। ତାଙ୍କର ଗୋଡ଼ ଗୋଟେ ଗୋଟେ କେତେ କେତେ ଲମ୍ବା ହେଇଯିବ। ମାନେ ଇଏ ହେଉଛି ଭାବର ବିକାର। ସେଇଭଳି ଭଗବାନ କୃଷ୍ଣ ଆଉ ବଳରାମ, ଏଇ ପିଲାମାନଙ୍କୁ ମୃଦଙ୍ଗ ଲାଗିବ ଆବସେଣ୍ଟ। ତ କ'ଣ କହୁଥିଲି, ତ ଏଇଭଳି ଭାବରେ କୃଷ୍ଣ ବଳରାମ ଆଉ କଣ୍ଟ୍ରୋଲ ଉପରେ ରହିଲେନି। ଇଆଡ଼େ ସୁଭଦ୍ରା ମା ମଧ୍ୟ ଭାବ ବିହ୍ୱଳ, କୃଷ୍ଣ ମଧ୍ୟ ଭାବ ବିହ୍ୱଳ, ବଳରାମ ମଧ୍ୟ ଭାବ ବିହ୍ୱଳ। ତ ଏତେ ଭାବରେ ତାଙ୍କେ ନିଜର ଆଖି ଢେଲା ଢେଲା, ପାଟି ପୁରା ମେଲା ଆଉ ହାତ ପୁରା ସଂକୁଚିତ। ଏହି ଅବସ୍ଥାରେ ଦେଖୁଥିବା ଆଉ ଶୁଣୁଥିବା ଅବସ୍ଥାରେ ନାରଦ ମୁନି ସିଆଡ଼ୁ ପଳେଇ ଆସିଲେ। ନାରଦ ମୁନି ସବୁବେଳେ ବୁଲୁଥିବେ ଚାରିଆଡ଼େ। ତ ନାରଦ ମୁନି ସେମ୍ ଠିକ୍ ଟାଇମ୍ରେ ଆସିକି ସେଠି ହାଜର ପ୍ରେଜେଣ୍ଟ ପକଉ ପକଉ ଦେଖିଲେ, ବାପା ଆଜି ଏତା କି ଅବସ୍ଥା, ଏତା କି ରୂପ, କୃଷ୍ଣ ଆଉ କୃଷ୍ଣ ଅବସ୍ଥାରେ ନାହାନ୍ତି। ତ ନାରଦ କହିଲେ, ପ୍ରଭୁ ମୁଁ ଦେଖି ସାରିଲି, ଦେଖିଦେଲି। ଯେତେବେଳେ ଦେଖିଦେଲେ ଟିକେ ସାଉଣ୍ଡ ଆବାଜ ହେଲା, କୃଷ୍ଣ ଆଉ କଣ୍ଟ୍ରୋଲକୁ ଆସିପାରୁନାହାନ୍ତି, ଆଉ କିଏ ହେଲେ ଆଉ କଣ୍ଟ୍ରୋଲକୁ ଆସିପାରୁନାହାନ୍ତି। ତ କୃଷ୍ଣକୁ ନାରଦ ମୁନି ଦେଖିଦେଲେ। ତ ନାରଦ ମୁନି କହିଲେ, ପ୍ରଭୁ ଆଉ ମୋତେ ଲୁଚାଅନି, ମୁଁ ଦେଖିଦେଲି ଆପଣଙ୍କର ଅରିଜିନାଲ ବାସ୍ତବ ରୂପ। ତ ଏଇ ରୂପଟିକୁ ଆପଣଙ୍କୁ ପୂଜିତ ହେବାର ଅଛି। ମୁଁ ଚାହୁଁଛି ମର୍ତ୍ତ୍ୟ ଲୋକରେ ଏଇ ଦିବ୍ୟ ରୂପକୁ ଆପଣଙ୍କୁ ସମସ୍ତେ ପୂଜା କରିବାର ଅଛି। ତ ଇଏ କଳି ଯୁଗରେ ପୂଜା ହେବା ପାଇଁ କିଏ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ? ନାରଦ ମୁନି। ତ ଭଗବାନ କୃଷ୍ଣ ସ୍ୱୟଂ ଜଗନ୍ନାଥ, ଯେଇ ଗୌର ସେଇ କୃଷ୍ଣ ସେଇ ଜଗନ୍ନାଥ। ତ ଆମେ ଭାବୁଛେ ଜଗନ୍ନାଥଙ୍କର ହାତ ନାହିଁ ସିଏ ଅଲଗା, କୃଷ୍ଣଙ୍କର ବଇଁଶୀ ଧରିଛନ୍ତି ସିଏ ଅଲଗା, ଇଏ ଗୌରାଙ୍ଗ ମହାପ୍ରଭୁ ଚଇ ରଖିନାହାନ୍ତି ଭକ୍ତ ବେଶରେ ଇଏ ଅଲଗା। ନାଇଁ, ଆପଣମାନେ ଭକ୍ତମାନେ ଏଥିରେ ପୂର୍ଣ୍ଣ ବିଶ୍ୱାସ ସ୍ଥାପନ କରନ୍ତୁ। ଯେଇ ଗୌର ସେଇ କୃଷ୍ଣ ସେହି ଜଗନ୍ନାଥ। ଆଜି ହେଉଛି ସେଇ ଜଗନ୍ନାଥଙ୍କର ଶୁଭ ଆବିର୍ଭାବ ତିଥି। ଆଜି ଆପଣମାନେ ଜାଣିଛନ୍ତି ଜଗନ୍ନାଥ କେବେ ପଦାକୁ ଆସିବେନି, କିନ୍ତୁ ଆଜି ଗୋଟେ ସୁପର ଡେ, ସେ ପୁରା ପଦାକୁ ଆସିକି ସମସ୍ତଙ୍କୁ ଦର୍ଶନ ଦେବେ। ମ୍ଲେଚ୍ଛମାନେ ତାଙ୍କୁ ଦର୍ଶନ କରିପାରିବେନି, ମାନେ ଆମର ପ୍ରାୟ ହିନ୍ଦୁମାନଙ୍କୁ ଛାଡ଼ିଦେଲେ ଆଉ କାହାକୁ ତ ପ୍ରବେଶ ନିଷେଧ ନା, ନା ବାହାର ଦେଶର ଲୋକ, ନା ଧଳା, ନା ଗୋରା, ନା ମୁସଲିମ, ନା ଖ୍ରୀଷ୍ଟିଆନ, କାହାକୁ ତ ଏଣ୍ଟ୍ରି ନାହିଁ। ତ ଭଗବାନ ହେଉଛନ୍ତି ପତିତ ପାବନ, ପତିତ ପାବନ। ଆମେ ଶୁଣିବା କିଭଳି ସେ ପତିତ ପାବନ। ଆମ ଇସ୍କନର ଆରମ୍ଭ ପ୍ରଥମ ଡିଟି ହେଉଛନ୍ତି ଜଗନ୍ନାଥ। ଆମେ ଶୁଣିବା ସେ ବିଷୟରେ। ତ ଆଜିର ଦିନରେ ଜଗନ୍ନାଥ ପଦାକୁ ଆସନ୍ତି ଆଉ ସମସ୍ତଙ୍କୁ ମ୍ଲେଚ୍ଛମାନଙ୍କୁ ଦର୍ଶନ ଦିଅନ୍ତି। ଦୂରରୁ ଯିଏ ବି ରହିଲେ ତାଙ୍କୁ ଦର୍ଶନ କରିପାରିବ, ଆଉ ଦର୍ଶନ କଲେ ତାଙ୍କର କଲ୍ୟାଣ ହେବ। ସବୁବେଳେ କାହାକୁ ଦର୍ଶନ କରୁଥିଲେ? ପତିତ ପାବନ ବାନାକୁ। ଆଜି ସ୍ୱୟଂ ମହାପ୍ରଭୁଙ୍କୁ ଦର୍ଶନ କରିବେ ସମସ୍ତେ। ସେଥିପାଇଁ କେତେ ଗହଳି ଆପଣମାନେ ସବୁ ଦେଖୁଥିବେ। ତ ଆଜିକାଲି ସବୁ ମିଡ଼ିଆ ହେଇଗଲାଣି, ସବୁ ଆମେ ଘରେ ବସି ଶାନ୍ତିରେ ଦେଖିପାରୁଛେ ନାଇଁ। ଫିର୍ ବି ଲୋକଙ୍କର ବହୁତ ଶ୍ରଦ୍ଧା ଅଛି, ଲୋକମାନେ ପୁରୀ ଯାଆନ୍ତି, ଆଜିର ଦିନରେ ଦର୍ଶନ କରନ୍ତି। ଯେଉଁମାନେ ସ୍ନାନ ପୂର୍ଣ୍ଣିମାରେ ଜଗନ୍ନାଥଙ୍କୁ ସ୍ନାନ ହେବାର ଥରେ ଦର୍ଶନ କରିଦେଲା, ତାଙ୍କର ଆଉ ଏ ଧରାଧାମରେ କେବେ ଜନ୍ମ ହେବନି। ସେଥିପାଇଁ ଦିନେ ନା ଦିନେ ଥରେ ନା ଥରେ ଯିବାକୁ ପଡ଼ିବ। ମୁଁ ଗତ ବର୍ଷ ଯାଇଥିଲି, ଆମର ପଦଯାତ୍ରା ଭକ୍ତମାନେ ଆସିଥିଲେ, ତାଙ୍କ ଜଣେ ଲୋକନାଥ ମହାରାଜ ଆସିଥିଲେ, ମୋତେ ଡାକି ନେଇଥିଲେ, ସୌଭାଗ୍ୟ ଥିଲା। ତ ଆଜି ଆମେ କଥା ଶ୍ରବଣ କରୁଛେ, ଇଏ ବି କିଛି କମ୍ ନାହିଁ। କାରଣ ଭଗବାନଙ୍କୁ ଆମେ ଖାଲି ଚକ୍ଷୁ ମାଧ୍ୟମରେ ବି ଦେଖିପାରିବାନି। ଯେଉଁମାନେ ଦର୍ଶନ କରିବା ପାଇଁ ଯାଉଛନ୍ତି ଏ ଦୃଷ୍ଟିରେ ଯାଉନାହାନ୍ତି, ପୁରୀ ଯିବା ଚାଲ ପୁଣ୍ୟ ମିଳିବ, କିନ୍ତୁ ତାଙ୍କେ ଇଆ ଜାଣିନାହାନ୍ତି କି ଆମେ ଆଉ ଧରାଧାମ ଜନ୍ମଭୂମିରେ ଜନ୍ମଗ୍ରହଣ କରିବୁନି। କିଏ ଭାବିଥାନ୍ତା କି ଆଉ ମୁଁ ଏଇଠି ଭୋଗ କରିବାକୁ ଆସିନି, ଆଉ ଯିବିନି ବା, ଭୋଗ କରିବାକୁ ମୋତେ ମିଳିବନି, ଆଉ ମୁଁ କ'ଣ ପାଇଁ ଯିବି ସେଇଠି? ତ ଲୋକ ଯିବେନି ମଧ୍ୟ ସେଥିପାଇଁ, କିନ୍ତୁ ଭିତରୁ ଆସନ୍ତି। କିନ୍ତୁ ପ୍ରକୃତରେ କହିବାକୁ ଗଲେ ଜଗନ୍ନାଥ ହେଉଛନ୍ତି ପତିତ ପାବନ। କେବଳ ଦୁଇଟି ଫେଷ୍ଟିଭାଲରେ ଜଗନ୍ନାଥ ଆମର ପତିତ ଜୀବମାନଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି। ଗୋଟେ ହେଉଛି କ'ଣ? ଗୋଟେ ହେଉଛନ୍ତି ସ୍ନାନ ଯାତ୍ରା, ଆଉ ଗୋଟେ ହେଉଛନ୍ତି ରଥଯାତ୍ରା। ତ ଆଗେ ତ ଏତେ ସୁଯୋଗ ଥିଲା ଯେ ଜଗନ୍ନାଥଙ୍କୁ ସମସ୍ତେ ଯାଇକରି କୋଳେଇ ପାରୁଥିଲେ। ଏବେ ଟିକେ ରେଷ୍ଟ୍ରିକେସନ୍ ହେଇଗଲା। ମା ମାନେ ଆସନ୍ତୁ, ସବୁ ବସନ୍ତୁ, ତ ଟିକେ ଛାଡ଼ିଦିଅ ତାଙ୍କୁ। ତ ପ୍ରକୃତରେ କହିବାକୁ ଗଲେ ଜଗନ୍ନାଥଙ୍କର ଯେତେ ସବୁ ଲୀଳା ରହିଛି, ସେ ସବୁ ଭିତରୁ ବହୁତ କିଛି ଦିବ୍ୟ ଲୀଳା ରହିଛି। ଆଉ ମୁଁ ଆପଣମାନଙ୍କୁ ଆହୁରି କେତେ କିଛି ଲୀଳା କହିବା ପାଇଁ ଚାହୁଁଛି, କିନ୍ତୁ ଆମର ଆଉ ଗୋଟେ କହୁନାହାନ୍ତି, ଆମର ହେଲେ ତାଇନି କିଛି ଯଦି ରିଲେସନ୍ ଥିବ ଆମକୁ କହିଲେ ମଜା ଆସିବ, ହଁ ନା ନାଇଁ?
ଜଗନ୍ନାଥଙ୍କ ସହିତ ବହୁତ ଲୀଳା ଆଜି ମଧ୍ୟ ବହୁତ ଭକ୍ତ ସେମାନଙ୍କର ଜଗନ୍ନାଥଙ୍କ ସହିତ ଯେଉଁ ଏକ୍ସପିରିଏନ୍ସ, ଯେଉଁ ଲୀଳା, ଯେଉଁ ସମ୍ବନ୍ଧରେ ଯେଉଁ କରିଥାନ୍ତି, ସେଇଟା ଆମେ ଶୁଣିବାକୁ ପାଉଛୁ। ବହୁତ ଦିବ୍ୟ ଲୀଳା। ଆହୁରି ତ ପୂର୍ବରୁ ଆପଣମାନେ ସାଲବେଗଙ୍କର ଲୀଳା ଶ୍ରବଣ କରିଥିବେ। ଏମିତି ବହୁତ ଭକ୍ତ ଦାସିଆ ବାଉରୀର କଥା ଶ୍ରବଣ, ଦାସିଆ ବାଉରୀଙ୍କର କଥା ଶ୍ରବଣ କରିଛନ୍ତି ନା ଆପଣ? କିଏ କିଏ ଦାସିଆ ବାଉରୀର ଷ୍ଟୋରି ଜାଣିଛନ୍ତି? ଜାଣିଛନ୍ତି, ବା ବହୁତ ବଢ଼ିଆ। ତ ଦେଖ, ଜଗନ୍ନାଥଙ୍କୁ ସେ ଏଭଳି ଭଲ ପାଉଥିଲେ ଯେ ସେ ତାଙ୍କ ଗାଁର ବ୍ରାହ୍ମଣଙ୍କୁ କହିଲେ, ପ୍ରଭୁ, ବ୍ରାହ୍ମଣ ମହାଶୟ, ଆପଣ ଖାଲି କହିବେ ଦାସିଆ ବାଉରୀ ଦେଇଛି, ଯଦି ସେ ନେବାର ଅଛି ହାତ ବଢ଼େଇ ନେଲେ ଦବ, ନ ନେଲେ ଧରି ପଳେଇ ଆସିବ। ଦେଖ କେତେ ଡେରିଂ, ଦେଖ ଆମର ସେତେ ଡେରିଂ ଅଛି, ନେଲେ ନେ ନ ଯା। ପ୍ରଭୁଙ୍କୁ ସେ ସେମିତି କହୁଛନ୍ତି, ତମେ ଯଦି ସେ ହାତ ବଢ଼େଇ ନେବେ ଦବ, ନାଇଁ ବୋଲେ ନାହିଁ। କିନ୍ତୁ ଯେତେବେଳେ ଇଏ ବ୍ରାହ୍ମଣ ହସୁଛି, ପଣ୍ଡିତ କହିଲା, ଏମିତି ପୁଣି ହଉଛି ରେ, ତୁ ଗୋଟେ ଆଇଲୁ କୁଆଡ଼େ ଗୋଟେ ଏତେ ଭକ୍ତଟା, ଆହୁରି ବାହୁରି ଲୋକ ଛାଡ଼। ତ ତଥାପି ତାର ମନେ ପଡ଼ିଲାନି। ସେ ବ୍ରାହ୍ମଣ ଗଲା, ବୁଲାବୁଲି କଲା, ସବୁ ଦର୍ଶନ ହେଲା, ପଳେଇଲା। ଓ ଆଇଲା ବେଳକୁ ମନେ ପଡ଼ିଲା, ମୁଣ୍ଡ କୁଣ୍ଡେଇଲା, ଆରେ ରେ ମୋତେ ଦାସିଆ ବାଉରୀ ନଡ଼ିଆଟା ଦେଇଥିଲା, ମୁଁ ଆଉ ଦେଇନି। ତ ସେ କହିଲା, ଓ ଯୋଉଠି ଥିଲେ ହେଲେ ଦବ, ସେ ହାତ ବଢ଼େଇ ନେଲେ ଦବ, ନହେଲେ ଧରି ପଳେଇ ଆସିଲି କହିଥିଲା। ସିମ୍ପଲ୍ ଲିଭିଂ। ସେ କିଏ ଭାବିନଥିଲେ ଆଗେ ଯେ ଜଗନ୍ନାଥ ହାତ ବଢ଼େଇ ନେବେ। ସେ କ'ଣ ଗରୁଡ଼ ସ୍ତମ୍ଭ ପାଖରେ ଛିଡ଼ା ହେଲେ, ପ୍ରଭୁ ଆଉ ଆମ ଗାଁର ଦାସିଆ ବାଉରୀ ଦେଇଛି, ଆଉ ଆପଣ ନେବେ କି ନଡ଼ିଆଟା? ଖାଲି ଏତିକି କହିଛନ୍ତି, ସତ ସତିକା ଜଗନ୍ନାଥ ହାତ ବଢ଼େଇକି ସେ ହାତରୁ ହାତ ତାର ନେଇଗଲେ ନଡ଼ିଆ। ଆଉ ଇଏ ପୁରା କାବା ହେଇଗଲା। ଆଉ ସିଆଡ଼େ ସୂଚନା ମିଳିଲାନି ଯେ ସବୁ ପଣ୍ଡାମାନେ କହିଲେଣି, ଦେଖ ଦେଖ, ଜଗନ୍ନାଥଙ୍କ ଚରଣରେ କୁଆଡ଼େ ନଡ଼ିଆ କିଏ ପକେଇଦେଲାଣି, ନଡ଼ିଆ ଆସି ଖାଉଛନ୍ତି ଜଗନ୍ନାଥ, ନଡ଼ିଆ ଖାଉଛନ୍ତି, ନଡ଼ିଆ ଖାଉଛନ୍ତି। ସିଆଡ଼େ ହାଲା ହେଇଗଲାଣି। ଇଏ ଦେଖିଲା, ରେ ମୋ ହାତରେ ନଡ଼ିଆ ନାହିଁ, ସିଆଡ଼େ ନଡ଼ିଆ। ବାବା, ମୁଣ୍ଡ ଖରାପ ହେଇଗଲା ବ୍ରାହ୍ମଣର, ସବୁ ପଣ୍ଡିତଗିରି ଛାଡ଼ିଗଲା ଗଲା। ସେ ଯାଇକିରି କହୁଛି, ପ୍ରଭୁ ମୁଁ ଆଜ୍ଞା ନଡ଼ିଆ ଦେଖେଇଥିଲି, ସେ ଦାସିଆ ବାଉରୀ ଦେଇଥିଲା, ଜଗନ୍ନାଥ ନେଇଗଲେ ମୋ ହାତ ଧରିକି। ସେଦିନରୁ ସମସ୍ତେ ଦାସିଆ ବାଉରୀଙ୍କୁ ପୂଜା କରୁଛନ୍ତି। ଦେଖ ତ ଭଗବାନ ହେଉଛନ୍ତି ଭାବଗ୍ରାହୀ। ତ ଆମେ ଜଗନ୍ନାଥଙ୍କ ଲୀଳା ଯେତେ କହିଲେ ମଧ୍ୟ ଅପରମ୍ପାର ହେବ। କିନ୍ତୁ ମୁଁ ଆପଣମାନଙ୍କୁ ଆମର ଇସ୍କନ ସୋସାଇଟି ଯେଉଁ ଆପଣ ଦେଖୁଛନ୍ତି, ଜଗନ୍ନାଥ, ଲୋକମାନେ କହୁଛନ୍ତି ପ୍ରଭୁଜୀ ଆପଣଙ୍କର ମନ୍ଦିରରେ ତ ଜଗନ୍ନାଥ ନାହାନ୍ତି। ସେମିତି ନୁହଁ, ଆମ ମନ୍ଦିରରେ ସବୁ ମନ୍ଦିର ଜଗନ୍ନାଥ। ଭୁବନେଶ୍ୱର ମନ୍ଦିର ଅଛନ୍ତି ଜଗନ୍ନାଥ, ସବୁଠି ଯେଇ ଗୌର ସେଇ କୃଷ୍ଣ ସେଇ ଜଗନ୍ନାଥ। ଆମର ଶ୍ରୀଲ ପ୍ରଭୁପାଦ କୁହନ୍ତି ତିନୋଟି ଅଲ୍ଟର ରଖିବ, ଗୌର ନିତାଇ ରଖିବ, ରାଧାକୃଷ୍ଣ ରଖିବ, ଜଗନ୍ନାଥ ବଳଦେବ ସୁଭଦ୍ରା ରଖିବ, ଯଦି ପାରିବ ରାମ ଲକ୍ଷ୍ମଣ ସୀତା ହନୁମାନ ମଧ୍ୟ ରଖିବ। ଏ ବିଗ୍ରହ ଆମର ସବୁ ଇସ୍କନରେ ରୁହେ। କିନ୍ତୁ ଇସ୍କନ ଯେତେବେଳେ ଆରମ୍ଭ ହୋଇଥିଲା ସେ ବିଷୟରେ ମୁଁ ଆପଣଙ୍କୁ କହିବି। ଏଇଟା ଆପଣ କେବେ ହୁଏତ ନ ଶୁଣିଥାଇପାରନ୍ତି, ବହୁତ ରେୟାର, କିନ୍ତୁ ଶୁଣନ୍ତୁ। ପ୍ରଭୁପାଦ ବିଦେଶ କେବେ ଗଲେ? 1965ରେ ଗଲେ। ବହୁତ ଷ୍ଟ୍ରଗଲ୍ କଲେ, ସେଇଠି କିଛି ରହିବା ପାଇଁ ବ୍ୟବସ୍ଥା ନାହିଁ, କିଛି ନାହିଁ। ଆଉ କେମିତି ଗଲେ? ମାଲ ବୁହା ଜାହାଜରେ ଗଲେ। ଖାଲି ଆଜ୍ଞା କିନ୍ତୁ ମୁଁ ଖାଲି ପହଞ୍ଚିଯିବି ସେଇଠି। ଜଣେ ଥିଲେ ସେ ଜାହାଜରେ ଯିଏକି ମାଲିକ, ତାଙ୍କୁ ହାତ ଯୋଡ଼ି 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 କେତେ ନିବେଦନ କରି କରି, ଖାଲି ମୋତେ ବିଦେଶ ନେଇଯାଅ, ମୋ ଗୁରୁ ମହାରାଜ ମୋତେ କହିଛନ୍ତି ମୋତେ ବିଦେଶକୁ ନେଇଯାଅ। 70 ବର୍ଷ ହେଇଗଲାଣି ପ୍ରଭୁପାଦଙ୍କୁ ସେତେବେଳକୁ, 70 ବର୍ଷ ବୟସରେ କହୁଛନ୍ତି ମୋତେ ଖାଲି ବିଦେଶକୁ ନେଇଯାଅ। ତ ସେ ବୁଢ଼ୀ ମା ଜଣକ ଯିଏକି ମାଲିକ ଥିଲେ, ତାଙ୍କ ନାଁ କ'ଣ ମନେ ପଡ଼ୁନି, ତ ସିଏ ଠିକ୍ ଅଛି ଶ୍ରୀମତୀ ମୁରାରୀଜୀ। ତ ସିଏ ବାଧ୍ୟ ହେଇକିରି, ଏତେ ବୃଦ୍ଧ ବ୍ୟକ୍ତିଟା ନିବେଦନ କରୁଛି, ଏତେ ବଡ଼ ସାଧୁ, ମାନେ ଯିଏ ସାଧୁ ଦେଖିଲେ ଜଣାପଡ଼ିଯିବ ନା ତାଙ୍କର କ୍ୱାଲିଟି କ'ଣ, ତେଜ କ'ଣ। ଏତେ ବଡ଼ ସାଧୁ ମୋ ଘର ଦ୍ୱାର ପାଖରେ ବସିକିରି ମୋତେ ଏତେ ନିବେଦନ କାକୁତି ମିନତି କରୁଛି, ମୁଁ କ'ଣ ପାଇଁ ତ ଆଉ ରଖିପାରିଲେନି, ଚାଲ ପାର କରିଦିଅ ତାକୁ। ବୃଦ୍ଧ ବୟସରେ ସିପ୍ରେ ଯାଉଛନ୍ତି, 3 ଥର ହାର୍ଟ ଆଟାକ୍ ଆସିଲା। କୃଷ୍ଣ ତାଙ୍କୁ ସ୍ୱପ୍ନରେ ଆସିଲେ, କହିଲେ ତୁ ଚିନ୍ତା କରନା, ମୁଁ ଡ୍ରାଇଭିଂ କରୁଛି। ସେ ମୁରାରୀଜୀ କହୁଛନ୍ତି, ଥରେ ଇଣ୍ଟରଭ୍ୟୁ ହେଇଥିଲା, ସେ କହୁଥିଲେ ଏତେ ଥର ଆମେ ଯାଇଛୁ, ଏମିତି ଜାହାଜର ଅବସ୍ଥା ହେବ ଯେତେବେଳେ ମଝି ଏରିଆଟା ଆସିବ, ମାନେ ତାର ଯେଉଁ ମାନେ ଆମେ ସବୁବେଳେ ଭୟ ହେଇକିରି ଆଗେ ଯାଉଥିବୁ, କିନ୍ତୁ ଯେହେତୁ ସାଧୁ ବସିଥିଲେ, ଏତେ ଝଡ଼ ତୋଫାନ ହେବା ସତ୍ତ୍ୱେ ମଧ୍ୟ କିଛି ପ୍ରୋବ୍ଲେମ୍ ହେଇନି। ତଥାପି ଆଙ୍କର 3 ଥର ହାର୍ଟ ଆଟାକ୍ ବାହାରିଲା, ତଥାପି ପଛଘୁଞ୍ଚା ଦେଇନାହାନ୍ତି, ପହଞ୍ଚିଲେ ବିଦେଶରେ। ବିଦେଶରେ ଯେତେବେଳେ ପହଞ୍ଚିଲେ ଯେଉଁ ଅବସ୍ଥା ଦେଖିଲେ ଆଉ କହିବାର ନାହିଁ। ଆମର ଭାରତର ସଂସ୍କାର କେତେ ଭଲ, ମା ମାନେ କେତେ ଶୃଙ୍ଖଳିତ, ପ୍ରଭୁମାନେ କେତେ ଶୃଙ୍ଖଳିତ, ପିଲାମାନେ କିଛି ସଂସ୍କାରିତ। କିନ୍ତୁ ବିଦେଶ ଆପଣ ଯିବେ, ସତ କଥା କହିବାକୁ ଗଲେ ମୁଁ ଯେତେବେଳେ ପ୍ରଥମ ଟାଇମ୍ ବମ୍ବେ ଗଲି, ଆମ ପଞ୍ଚରତ୍ନ ପ୍ରଭୁଜୀ କହିଲେ, ତୁ କୁଆଡ଼େ ଅନଉନୁ ହେଲା, ସିଧା ମନ୍ଦିର ଯିବୁ, ଭଗବାନ ମୁଣ୍ଡିଆ ମାରି। ଆଉ ମୁଁ ସେତେବେଳେ ପିଲାଟା ଥିଲି। ମାୟାର ନଗରୀ, ଯଦି ବିଦେଶ କିଏ ଯାଇନ, ପ୍ରଥମେ ବମ୍ବେଟାକୁ ଯାଇ ବୁଲି ଆସିବ। ବମ୍ବେରେ ଦେଖିଲେ ରାସ୍ତାଘାଟ ସବୁ ପ୍ୟାକ୍, ରାତି ଦିନ 24 ଘଣ୍ଟା ପୁଅ ଝିଅ ମିଶିକି ପୁରା। ତ ଆଡ଼ୁ ଆହୁରି କେତେ ଖତରନାକ ହେଉଛି ଭାବନ୍ତୁ ବିଦେଶ। ଇଏ ଜଣେ ସାଧୁ ପ୍ରଚାର କରିବାକୁ ଯିବେ, ସେଇଠି ଆଉଥରେ କ'ଣ ପ୍ରଚାର କରିବେ? ଭଗବତ ଗୀତା, ଶ୍ରୀମଦ୍ ଭାଗବତମର ପ୍ରଚାର କରିବେ, ଯାହାର ଫିଲୋସଫି ଆମେ ଭାରତୀୟ ଆମର ହେଲେ ମୁଣ୍ଡରେ ପଶୁନି। କ'ଣ ଲେଖା ହେଇଛି ଆମର ହେଲେ ମୁଣ୍ଡରେ କେଉଁଠି ମେମୋରି ଟିକେ ନାହିଁ ଯେ ହୋଡ଼ି ଏଇଟା ଏଇଟା ଲେଖା ହେଇଛି ବୋଲି ଆମକୁ ବି ଜଣା ନାହିଁ। ଆମେ ଏତେ ସଂସ୍କାରିତ ପରିବାରରୁ ଜନ୍ମ ହେଇକିରି ମଧ୍ୟ। ତ ତାଙ୍କର କ'ଣ, ଆଜି ଜନ୍ମ ହେବେ କୁକୁର ବିଲେଇର ଜୀବନ। କ'ଣ କୁକୁର ବିଲେଇ ଜନ୍ମ ହେବ ପିଲା, ତାଙ୍କର ସରକାର ଏମିତି ନିୟମ କରିଛନ୍ତି, 5 ବର୍ଷ କି 10 ବର୍ଷ ନା କେତେ ଦିନ ହେଲା ପରେ ସେ ମା ଆଉ ପିଲା ଉପରେ କୌଣସି ହକିଦାର ନାହିଁ, ସିଏ ଅଲଗା, ସେ ଯାହା ହେବ ସରକାର ବୁଝିବ ତାକୁ। ଦେଖ, ନା ଶାସନ କରିପାରିବା, ନା ଗାଇଡ଼ କରିପାରିବା, ନା ଶିକ୍ଷା ଦେଇପାରିବା, ନା ତାକୁ କ'ଣ କରିପାରିବା। ତ ଏଇଭଳି ପରିବେଶକୁ ଏଇ ଯେଉଁ ଭାଗବତ ଜ୍ଞାନଟା କେମିତି ବାଣ୍ଟିବା? କିନ୍ତୁ ମୁଁ ଗତଥର କହୁଥିଲି, ବହୁତ କଷ୍ଟରେ ହିପିମାନଙ୍କୁ ଶ୍ରୀଲ ପ୍ରଭୁପାଦ ବଡ଼ କଷ୍ଟରେ, ବ୍ରହ୍ମଚାରୀ ମିଳିବାଟା ବଡ଼ କଷ୍ଟ, କିନ୍ତୁ ସେଇଠି ସବୁ ରେଡ଼ିମେଡ଼ ବ୍ରହ୍ମଚାରୀ ଯାକ ସବୁ ଜାଣିଛ ନା ନାଇଁ, ସବୁ ଉଲଗ୍ନ ହେଇକିରି ରାସ୍ତାଘାଟରେ ସବୁ ବସିଥିଲେ, ଝିଅ ପୁଅ ସବୁ ମିଶିକିରି ବସିଥିଲେ। ସେତେବେଳକୁ ବ୍ରହ୍ମଚାରୀ ଆଶ୍ରମର କିଛି ନିୟମ ନୀତି ନଥିଲା, ସବୁ ତ ବ୍ରହ୍ମଚାରୀ ଆଉ ମା ବାପା ଛାଡ଼ି ସବୁ ପଳେଇ ଯାଇଛନ୍ତି ରାସ୍ତାଘାଟର ସବୁ ହୋଲସେଲର ବ୍ରହ୍ମଚାରୀ ଯାହା ଠିଆ ହେଇଛନ୍ତି। ତ କ'ଣ କରିବା, ଚାଲ ସେ ଯାକୁ ଉଠେଇ ଦେଲେ, ଆସ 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 କୀର୍ତ୍ତନ କରି ଆସ, ଲଡ଼ୁ ଦେଲେ, ପ୍ରସାଦ ଦେଲେ, ତାଙ୍କୁ ସୁନ୍ଦର ସାଧୁ କଥା କହିଲେ, ଧୀରେ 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 ତାଙ୍କର ପରିବର୍ତ୍ତନ ଆସିଲା। ତ ଇସ୍କନର ରେଜିଷ୍ଟ୍ରେସନ କେବେ ହେଲା? 1966। ବର୍ଷେ ଭିତରେ ପ୍ରଭୁପାଦ ଏଡ଼େ ବଡ଼ ଇସ୍କନ ସଂସ୍ଥା ସ୍ଥାପନ କଲେ। ଯେତେବେଳେ ସ୍ଥାପନ କଲେ, ଯିଏ ରେଜିଷ୍ଟ୍ରେସନ କରୁଛି ସେ ହସିଲା, ଆରେ ସାଧୁ ମହାଶୟ, ଆପଣ ଏତେ ବୁଦ୍ଧିମାନ ଲୋକ, ଏ ହିପି ଯାଉ ଧରିକିରି ତମେ ସଂସ୍ଥା ତିଆରି କରୁଛ, ଇଣ୍ଟରନ୍ୟାସନାଲ ସଂସ୍ଥା, ତମକୁ ବିଶ୍ୱାସ ଲାଗୁଛି ନା? କାଲିକି ଧକ୍କା ଦେଇଦେ ତମକୁ ମାରିଦେ, ଏଟା ମଦ ପିଇକିରି ବୁଲୁଛନ୍ତି, ତମକୁ କେତେବେଳେ ଭୁସିକି ମାରିଦେ ଜନି। ତଥାପି ପ୍ରଭୁପାଦଙ୍କର କୃଷ୍ଣଙ୍କ ଉପରେ କେତେ ବିଶ୍ୱାସ। ନଚାଅ ନଚାଅ ପ୍ରଭୁ ନଚାଅ ନଚାଅ ସେ ମତେ, ସୁନ୍ଦର ଗୋଟେ ଗୀତ ଅଛି ପ୍ରଭୁପାଦଙ୍କ, ସେଇଟା ଶୁଣିବ ଆଖିରୁ ଟପ୍ ଟପ୍ ଲୁହ ବାହାରିବ। ପ୍ରଭୁପାଦ ଯେତେବେଳେ ସିପ୍ରେ ଯାଉଥିଲେ ସେଇଟା ଲେଖିଛନ୍ତି। ସେ ସିପ୍ରେ ଭାରତରୁ ବିଦେଶରେ ପହଞ୍ଚିବା ଭିତରେ ଯେଉଁ ମାସେ ଲାଗିଲା, ସେ ମାସେ ଭିତରେ ସେ ଗୀତଟା ଲେଖିଛନ୍ତି। ଆପଣ ସେ ଗୀତର ଟୋନ୍ଟା ଏମିତି ଅଛି, ଶୁଣିବେ କାନ୍ଦି ଏଇଠି ବୋଲିକି ଖାଲି। ଆମେ ସେ ଗୀତଟା ଯେତେବେଳେ ଶୁଣୁ ଆଉ ରୁମ ଟାଙ୍କୁରୁଥିବ ଖାଲି, ଏତେ ସୁନ୍ଦର ସେ ଭାବରେ ଲେଖିଛନ୍ତି। ତ ଶ୍ରୀଲ ପ୍ରଭୁପାଦ କହୁଥିଲେ, ମୋ ଗୁରୁ ମହାରାଜ ମୋତେ କହିଛନ୍ତି ବିଦେଶ ଯାଇକି ପ୍ରଚାର କର, ତ ମୁଁ ବିଦେଶ ଆସି ପ୍ରଚାର କରିବି। ପାରିପାରୁନଥିଲେ ଶ୍ରୀଲ ପ୍ରଭୁପାଦ। ଶ୍ରୀଲ ପ୍ରଭୁପାଦ ସବୁବେଳେ ଯିବେ ଏଇଠି ଏ ଯାଉ କି ପ୍ରଚାର କରିବେ, ସେ ଯେଉଁ ସିପ୍ ବାଲା ପାଖକୁ ଯିବେ, ଆଜ୍ଞା ସିପ୍ କେବେ ବାହାରୁଛି, ଭାରତକୁ କେବେ ବାହାରୁଛି ସିପ୍, ମୁଁ ଆଉଥରେ ଫେର ପଳେଇ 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 କି 10 ଥର ପଚାରୁଥିବେ କେବେ ବାହାରୁଛି ବା ଜାହାଜ, କେବେ ବାହାରୁଛି ଜାହାଜ, ଟିକଟଟା କେତେ, ସବୁବେଳେ ପଚାରୁଥିବେ, କିନ୍ତୁ ଯାଉନଥିବେ କେବେ। ଗଲା ଆଡ଼ୁ ବାଧା ଯିବେ, ସବୁ ଲଗେଜ ଧରି ଦେଇଥିବେ, ପଳେଇବେ, କ'ଣ ମନ ହେବ ଗୁରୁ ମହାରାଜ ପଠେଇଛନ୍ତି ଆଉ ଥରେ ପଳେଇ, ଏମିତି କି 3-4 ଥର ଯାଇକି ରିଟର୍ନ ହେଇକି ପଳେଇ ଯାଇଛନ୍ତି। ତଥାପି ଆରମ୍ଭ କେମିତି, ମାନେ ରେଜିଷ୍ଟ୍ରେସନ ସବୁ ହେଲା ପରେ ଏ ଅବସ୍ଥା। ତାପରେ ଦେଖନ୍ତୁ କ'ଣ ଅବସ୍ଥା ହେଲା, କେମିତି ଇନ୍ସପାୟାର କେମିତି ମିଳିଲା। ଜଗନ୍ନାଥ, ସ୍ୱୟଂ ଜଗନ୍ନାଥ ଶ୍ରୀଲ ପ୍ରଭୁପାଦକୁ ଇନ୍ସପାୟାର କରିଲେ। କେମିତି କରିଲେ ଶୁଣନ୍ତୁ। ପ୍ରଭୁପାଦଙ୍କର ଜଣେ ଷ୍ଟୁଡେଣ୍ଟ, ମାନେ ଗୋଟେ ମାତାଜୀ ଝିଅ ଜଣେ, ଯିଏକି ପ୍ରଭୁପାଦ ସହିତ ନୂଆ ନୂଆରେ ଜଡ଼ିତ ହୋଇଥିଲେ, ସିଏ ଜାହାଜରେ କାମ କରୁଥିଲେ ଏଇଭଳି। ତ ପ୍ରଭୁପାଦ କେଉଁଥିରେ ଆସିଥିଲେ? ମାନେ ସାମାନ ବୁହା ଜାହାଜରେ ଆସୁଥିଲେ। ସେଇଭଳି ସାମାନ ଯାକ ସବୁ ସବୁବେଳେ ଭାରତରୁ ଆମେରିକା ବା ଲଣ୍ଡନ ଯିବା ଆସିବା କରେ। ତ ସେଇଠି ସବୁ ପ୍ୟାକେଜ୍ ଆସିବ ନା, ସବୁ କାର୍ଟୁନରେ ପ୍ୟାକ୍ ହେଇକିରି। ଗୋଟେ ଜାଗାରେ ସେ କାର୍ଟୁନଟା ଫାଟି ଯାଇଛି। ସିଏ ସେ ଜାହାଜରେ କାମ କରୁଛି, ସେ କାର୍ଟୁନଟା ଫାଟିକିରି ମେଡ଼୍ ଇନ୍ ଇଣ୍ଡିଆ ଲେଖା ହେଇଛି। ତା ଭିତରୁ ଏଡ଼ିକି ଏଡ଼ିକି ସବୁ ଖେଳଣା ଭଳିଆ ଟୟ ଯାକ ବାହାରୁଛି। ସେ ଟୟ ଭିତରୁ କିଛି ପଡ଼ିନି, ଫାଟି ଯାଇଛି, ଜଗନ୍ନାଥ ଗଡ଼ିକିରି ତଳେ ପଡ଼ିଛନ୍ତି। ଦେଖ, ଜଗନ୍ନାଥ ହିଁ ଗଡ଼ିକିରି ତଳେ ପଡ଼ିଛନ୍ତି। ଆଉ ସେ ଜଗନ୍ନାଥଙ୍କୁ ଏତେ ଭଲ ଲାଗିଲା ସେ ଝିଅଟାକୁ, ଯିଏକି ପ୍ରଭୁପାଦ ସହିତ ନୂଆ ନୂଆରେ ଜଡ଼ିତ ହୋଇଛନ୍ତି, ସେ ସେଇଟାକୁ ଲୁକେଇ ଦେଲା, ପକେଟରେ ପୁରେଇ ଦେଲା, ଆଉ ସବୁ ଯାକ ପ୍ୟାକ୍ କରିଦେଲା, ପଠେଇଦେଲା, ତା କାମ ସେ କରିଦେଲା। ଶ୍ରୀଲ ପ୍ରଭୁପାଦ ଦିନେ କ'ଣ କଲେ, ତାଙ୍କ ଘରୁ ବୁଲିବାକୁ ଗଲେ। ସିଏ ଜାଣିନି ମୁଁ କ'ଣଟା ଧରି ଆଇଛି, ଚାଲ ମୋ ପିଲାମାନେ ଖେଳିବେ ଟୟ ଖେଳଣା ଭାବି ଘରୁ ଧରି ପଳେଇଛି। ସିଏ ଦେଖିଲେ ପ୍ରଭୁପାଦ ଗଲେ, ଦେଖୁ ଦେଖୁ ଦଣ୍ଡବତ ପ୍ରଣାମ।
ଏଇଠିକି ଟଏ ଜଗନ୍ନାଥ ମୂର୍ତ୍ତିଟା ଏଇଠିକିଟା, ତାକୁ ଦେଖୁ ଦେଖୁ ଦଣ୍ଡବତ ପ୍ରଣାମ କଲେ। ଏତେ ବଡ଼ ସାଧୁ ଦଣ୍ଡବତ ପ୍ରଣାମ, ଗୁରୁଜୀ ଦଣ୍ଡବତ ପ୍ରଣାମ କଲେ, ସବୁ ଛାନିଆ ହେଇଲେ, ଯେତିକି ସବୁ ଶିଷ୍ୟ ଯାହା ଥିଲେ ସବୁ। ଆରେ ଆରେ, କ'ଣ ହେଲା, କ'ଣ ହେଲା? ନା ତମେ ଜାଣିଛ ଆଙ୍କେ କିଏ? ଟପ୍ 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 ଲୁହ ଗଡ଼ିଲା ଖାଲି ପ୍ରଭୁପାଦଙ୍କର। କହିଲେ, ପ୍ରଭୁପାଦ, ମୁଁ ତ ଆସିଥିଲି କମ୍ ସେ କମ୍ ଜାହାଜର ଉପରେ ବସିକିରି, ଆପଣ ତ ଜାହାଜରେ ପ୍ୟାକେଜ ହେଇକିରି ପ୍ୟାକେଟ୍ ହେଇକି ଆସିଛନ୍ତି ଆପଣ କୃପା କରିବା ପାଇଁ। ଦେଖ ଆପଣ କେତେ ମହାନ, ପ୍ୟାକେଟ୍ ହେଇକିରି ଆସିକିରି ଏଇଠି ଫାଟିଲେ, ଆଉ କିଏ ବାହାରିଲାନି, ଆପଣ ଆଗା ବାହାରିଲେ। ଆପଣଙ୍କୁ ମୋର ଶିଷ୍ୟ ହାତରେ ଧରିକି ଆଇଲା, ଆପଣ ମୋ ଆଗରେ ପ୍ରକଟିତ। ପ୍ରଭୁପାଦ ଖାଲି ଟପ୍ ଟପ୍ ଲୁହ ଗଡ଼ି ଖାଲି କାନ୍ଦୁଛନ୍ତି। ଓ ଜଗନ୍ନାଥ, ଆପଣ କୃପା କରିବା ପାଇଁ। ଏଇଠୁ ମାନେ ଶ୍ରୀଲ ପ୍ରଭୁପାଦଙ୍କୁ ଇନ୍ସପାୟାର ମିଳୁଛି, ଇନ୍ସପାୟାର ଯେ ମୁଁ କେମିତି ପ୍ରଚାର ହେବ। ଜଗନ୍ନାଥ କହିଲେ, ତାପରେ ସେ ଶିଷ୍ୟକୁ ପଚାରିଲେ, ଖାଲି ଏ ଗୋଟେ ବିଗ୍ରହ, ଏ ଗୋଟେ ହିଁ ମୂର୍ତ୍ତି ଥିଲା ନା ଆଉ ଦୁଇ ଜଣ ହେଲେ ତ ଥିବେ? ତାକୁ ପଚାରିଲେ, ଇଏ ଜାଣିନି କିଛି, ଆଉ ଦୁଇ ଜଣ ତ ଥିବେ? ହଁ ଗୁରୁଦେବ, ଆଉ ଦୁଇ ଜଣ ଥିଲେ ଯେ ମୁଁ ସେ ଦୁଇଟା ଆଣିଲିନି। ସେ କହିଲେ, ଯୋଉଠି ଥିବ ସେ ଦୁଇଟା ତୁ ଖୋଜି ଆଣିଯା। ତ ସିଏ ପୁରା ଲିଷ୍ଟ ଚାର୍ଟ କଲା, ଏଇଟା କିଏ ମଗେଇଥିଲା, କେଉଁ ଦୋକାନରେ ଥିବ, କେଉଁଠି ଥିବ। ସେ ଯାଇକିରି ସେଇଠିକି ଯାଇକିରି ଖୋଜି ଖୋଜି ଖୋଜିକି ସେ ଦୁଇଟାକୁ କିଣିକି ଧରିକି ଆଇଲା, ଗୁରୁଜୀଙ୍କୁ ଦେଲା। ପ୍ରଭୁପାଦ ଆଉ ଥରେ ତାକୁ ଦଣ୍ଡବତ ପ୍ରଣାମ କଲେ ତିନି ଜଣ ଯାକ। କହିଲେ, ତମେ ଜାଣିଛ ଆଙ୍କେ କିଏ? ସ୍ୱୟଂ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ କୃଷ୍ଣ ସ୍ୱୟଂ, ଯାହାଙ୍କ ବିଷୟରେ ମୁଁ ତମକୁ ଏତେ ପ୍ରବଚନ ଦଉଛି ଡେଲି। ତ ସେ ମାତାଜୀ ଖୁସି ହେଇଗଲା, ସେ ମାତାଜୀ ହେଲେ କାନ୍ଦି ପକେଇଲେ, ଏତେ ଭାବ ବିହଳ। ଆଉ ଗୋଟେ ଷ୍ଟୋରି ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ବିଗ୍ରହ ଯାହା ଛୋଟ ହେଲେ ଲୋକଙ୍କୁ ଦେଖିବାକୁ ଗଲେ ବଡ଼ ବିଗ୍ରହ ହେଲେ ସିନା ପ୍ରଚାର କରିବ, ଛୋଟ ବିଗ୍ରହ ହେଲେ କ'ଣ? ମୁଁ ଗୋଟେ ମୋ ବିଗ୍ରହଟା ମୋ ପକେଟ୍ ରଖି ଆପଣ କ'ଣ ଦେଖିବେ, କ'ଣ ଇନ୍ସପାୟାର ହେବେ? ତ ଯେଉଁ ମାତାଜୀ ଜଣକ ସେଇ ବିଗ୍ରହଙ୍କୁ ପ୍ରାପ୍ତ କରିଥିଲେ, ତାଙ୍କର ପ୍ରଭୁ ଜଣେ କାର୍ପେଣ୍ଟର ଥିଲେ, ମାନେ ବଢ଼େଇ ଥିଲେ ବିଦେଶରେ। ତ ସିଏ କହିଲେ, ଗୁରୁଜୀ, ମୁଁ ବନେଇଦିବି, ବଡ଼ ବଡ଼ ବନେଇଦିବି, କିଛି ଅସୁବିଧା ନାହିଁ, ମୁଁ ଏ ସିଧା ଏ ବେସ୍ର ଏଇଭଳି ସବୁ ମୁଁ ବନେଇଦିବି, କଲର୍ ଦେଇଦେବି। ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଶ୍ରୀଲ ପ୍ରଭୁପାଦ କହିଲେ, ୟେସ୍, ତମେ ବନେଇବ ତ ବନ। ସେ ଯେତେବେଳେ ବନଉଛନ୍ତି, ଇଆଡ଼େ ବିଡ଼ି ଝୁକୁଛନ୍ତି, ଜଗନ୍ନାଥଙ୍କ ହାତରେ ଏମିତି ଝାଡ଼ୁଛନ୍ତି, ଝାଡ଼ୁଛନ୍ତି। ପ୍ରଭୁପାଦ ଦେଖିଲେ, ପ୍ରଭୁପାଦ କହିଲେ, ମାନେ ଜଗନ୍ନାଥ ମାନେ ସହିପାରିଲେନି, କହିଲେ, ମୁଁ କ'ଣ ସହିଲି, ତମେ ହେଲେ ସହିଲ କି ଶେଷରେ? ଦେଖ କେତେ ପତିତ ପାବନ, ମାନେ ଯେଉଁମାନେ ବିଡ଼ି ସିଗାରେଟ୍ ଛିକୁଛନ୍ତି ତାଙ୍କଠୁ ମଧ୍ୟ ସେବା ନେଲେ ଜଗନ୍ନାଥ। କିଏ ଦବ ଆପଣଙ୍କୁ? ଆମେ କହୁଛେ, ଆଜ୍ଞା ମୁଁ ଆମିଷ ଖାଇଛି, ମୁଁ ମନ୍ଦିର ଯିବିନି, ଆପଣଙ୍କ ପାଖକୁ ଯିବିନି। କିଛି ଆବଶ୍ୟକ ନାହିଁ, ଆମିଷ ଖାଇ ତ, ପିଆଜ ରସୁଣ ଖାଉ ତ, ଯାହା ଖାଉ ତ ଖାଉ ତ, ତମେ ତ ଆସ ଆଗେ। ସେମାନେ କେତେ ବଡ଼ ଭକ୍ତି କଲେ ଜାଣିଛ? ଦେଖ ସାରା ବିଶ୍ୱରେ ତାଙ୍କ ଯୋଉ ଆଜି ପ୍ରଚାର ହେଲା, ପ୍ରଭୁପାଦ ନିଜ ଆଖିରେ ଦେଖିଛନ୍ତି ନା, ଯେମିତି ଜଗନ୍ନାଥଙ୍କ ମୂର୍ତ୍ତି ତିଆରି କରୁଛନ୍ତି, ସିଏ ଇଆଡ଼େ ବିଡ଼ି ଝୁକୁଛନ୍ତି, ତାଙ୍କ ଦେହରେ ଏମିତି ବାଡ଼ଉଛନ୍ତି ଜଗନ୍ନାଥଙ୍କ ଦେହରେ। କେତେ ବ୍ଲାକମେଲିଂ ହେଇଛନ୍ତି ଦେଖ ଜଗନ୍ନାଥ, ଫିର୍ ବି କେତେ କରୁଣାମୟ ସିଏ ବିଦେଶରେ ପ୍ରଚାର କଲେ। ଶ୍ରୀଲ ପ୍ରଭୁପାଦ କହୁଥିଲେ, ତାଙ୍କ ଶିଷ୍ୟମାନଙ୍କୁ ଲେଟର ଲେଖିଛନ୍ତି, ମୋ ଗୁରୁ ମହାରାଜ ମୋତେ କହିଥିଲେ କି ତୁମେ ଜଗନ୍ନାଥଙ୍କର ପ୍ରଚାର କର, କିନ୍ତୁ ଶ୍ରୀଲ ପ୍ରଭୁପାଦ କହୁଥିଲେ ନା, ମୋତେ ଜଗନ୍ନାଥଙ୍କର ମନ୍ଦିର କରିବାର ଅଛି, ଜଗନ୍ନାଥଙ୍କର ରଥଯାତ୍ରା କରିବାର ଅଛି ମୋତେ। ସେ ତାଙ୍କ ଶିଷ୍ୟମାନଙ୍କୁ ସବୁ ଲେଟର ଲେଖିଲେ, ମୋ ଗୁରୁ ମହାରାଜ କହିଛନ୍ତି ମୋତେ ଜଗନ୍ନାଥଙ୍କୁ ସାରା ଜଗତରେ ପ୍ରଚାର କରିବାର ଅଛି। ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ତାଙ୍କୁ ଆଦେଶ ଦେଇଥିଲେ। ତ ସିଏ ରଥଯାତ୍ରା କରିବା ପାଇଁ ବହୁତ ଉଦ୍ଦିତ ଥିଲେ, ବହୁତ ଉଦ୍ଦୀପନା। ଆଉ ଜଣେ ଭକ୍ତ, ଇସ୍କନର ସବୁଠୁ ଫେମସ୍ ଭକ୍ତ, ତାଙ୍କ ନାଁ କ'ଣ, ଜୟଦେବ ପ୍ରଭୁ ବୋଲି ଜଣେ ଆମର ଅଛନ୍ତି, ତାଙ୍କ ନାଁ ଜୟଦେବ ନା, ଯିଏକି ମାନେ ରଥଯାତ୍ରା ରଥ ତିଆରି କରିଥିଲେ। ସେ କେତେ ଏତେ ଜୟାନନ୍ଦ ପ୍ରଭୁ, ସେ ଏତେ ବିନମ୍ର, ମାନେ ସିଏ ମାନେ ପ୍ରେସିଡେଣ୍ଟ ନା କ'ଣ ଥିଲେ ପରା, ସେ ମନ୍ଦିରର ଗୋଟେ ପ୍ରେସିଡେଣ୍ଟ ଥିଲେ, ମାନେ ଗୋଟେ ବଡ଼ ଦାୟିତ୍ୱରେ ଥିଲେ, ବହୁତ ବଡ଼ ଦାୟିତ୍ୱରେ। କିନ୍ତୁ ତାଙ୍କେ କେବେ ଦେଖାଯିବେନି ମନ୍ଦିରରେ, ସବୁବେଳେ କେଉଁଠି ଗାଡ଼ି ପୋଛୁଥିବେ, ତା ମେକାନିକାଲ ଲୋକ ତ ଗାଡ଼ି ଭିଡ଼ୁଥିବେ, ନହେଲେ ଯାଇକିରି ଡ୍ରେନ୍ ସଫା କରୁଥିବେ, କେଉଁଠି ଝାଡ଼ୁ ମାରୁଥିବେ, କେଉଁଠି କନଷ୍ଟ୍ରକ୍ସନରେ ପାଣି ପକାଉଥିବେ। ଏତେ ସେବା ଯେ ପ୍ରଭୁପାଦ ଆସିଲେ ମଧ୍ୟ ମିଶିବା ପାଇଁ ତାଙ୍କ ପାଖରେ ଟାଇମ୍ ନଥିବ। ପ୍ରଭୁପାଦଙ୍କ ଅକାଳେ ସକାଳେ ଆସେ, ତାଙ୍କୁ ମିଶିବାକୁ ଟାଇମ୍ ନଥିବ ତାଙ୍କ ପାଖରେ। ବୁଝିପାରୁଛନ୍ତି ନା? ଶ୍ରୀଲ ପ୍ରଭୁପାଦ କହିବେ, ମୋ ଜୟାନନ୍ଦ କୁଆଡ଼େ ଗଲା, ଡାକ ତାକୁ, ମୁଁ ମିଶି ତାକୁ, ମୁଁ ଦର୍ଶନ କରି ତାକୁ, ମୋର ଆଖି ପବିତ୍ର ହେବ। କାରଣ ସିଏ ପ୍ରଥମେ ଇସ୍କନରେ ରଥ ବନେଇଥିଲେ। ଆଜି ମଧ୍ୟ ତାଙ୍କ ପାଇଁ ଗୋଟେ ସୁନ୍ଦର ସମାଧି ତିଆରି କରାହେଇଛି ଆମର ମାୟାପୁରରେ, ଯେଉଁ ହବି ସେଟା କ'ଣ ଜଗନ୍ନାଥ ମନ୍ଦିର ଅଛନ୍ତି ମାୟାପୁରରେ, ସେଇଠି ତାଙ୍କର ସୁନ୍ଦର ମୂର୍ତ୍ତି ଅଛନ୍ତି, ଆପଣ ସେଇଠି ଗଲେ ତାଙ୍କୁ ଦେଖିପାରିବେ। ତ ଇସ୍କନରେ ରଥଯାତ୍ରାକୁ ବହୁତ ଗୁରୁତ୍ୱ ଦିଆହେଉଛି।
ଦେଖ, ସାରା ବିଶ୍ୱରେ ଇସ୍କନ କେତେ ବଡ଼ ବଡ଼ ରଥଯାତ୍ରା ହେଇଛି। ମୋ ଜୀବନରେ ମାତ୍ର ମୁଁ ଇସ୍କନ ଗୋଟେ ରଥଯାତ୍ରା ଆଟେଣ୍ଡ କରୁଛି ବମ୍ବେରେ। ଏଭଳି ଲୋକ, ପ୍ରଭୁଜୀ ମଧ୍ୟ ବମ୍ବେ ରହୁଛନ୍ତି, ଜାଣିଛନ୍ତି, ପ୍ରଭୁଜୀ ମଧ୍ୟ ସବୁ ଜାଣିଛନ୍ତି। ମାନେ ଏତେ ଏତେ ଲୋକ, ମାନେ କେତେ କିଲୋମିଟର ପ୍ରଭୁଜୀ ଆରମ୍ଭରୁ ଶେଷ ହେଲା? ହଁ, ପୁରା 12-13 କିଲୋମିଟର ଲୋକ ପୁରା ଲାଇନରେ ଥିବେ। କୁଆଡ଼େ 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 ଏତେ ବ୍ୟବସ୍ଥା, ମାନେ ଜଣା ପଡ଼ିବନି ଆପଣଙ୍କୁ ଏତେ ଲୋକ କୁଆଡ଼େ ଆସିଲେ। ହଁ, ଆଗେ 3ଟା ରଥ ଥିଲା, ମୁଁ ସେ 3ଟା ରଥ ଥିବା ସମୟରେ ଯାଇଥିଲି। ଆଉ ଏତେ ବଡ଼ ଗୋଟେ କ୍ରିକେଟ ଫିଲ୍ଡ ଗୋଟେ ନିଆ ହେଇଥିବ, ସେଇଠି ଏମିତି ଆୟୋଜନ ଥିବ ଆଉ କହିବାକୁ ନାହିଁ। ସବୁ ବଡ଼ ବଡ଼ ଲୋକ ଆସୁଥିବେ, ବହୁତ ବଡ଼ ବଡ଼ ଫଙ୍କସନ୍, ବିଦେଶରୁ ସବୁ ଲୋକ ଆସିଥିବେ, ଏତେ ସୁନ୍ଦର ଡ୍ରାମା, ଡ୍ୟାନ୍ସ ପ୍ରୋଗ୍ରାମ ଅଛି ନା। ତ ଏବେ ଲୋକମାନଙ୍କୁ କେତେ ଆକର୍ଷଣ କରାହେଉଛି ଦେଖନ୍ତୁ। ଇଏ ଜଗନ୍ନାଥ ନା, ସିଏ ଜଣେ ବିଗ୍ରହ ଯିଏକି ସ୍ୱୟଂ ନିଜେ ମାନେ ମନ୍ଦିରର ମୁଖ୍ୟ ବିଗ୍ରହ କେବେ ପଦାକୁ ଆସିବେନି, ତାଙ୍କର ଚଳନ୍ତି ବିଗ୍ରହ ଥିବେ, ସିଏ ପଦାକୁ ଆସିବେ। ଜଗନ୍ନାଥ ଅନ୍ୟ ଦିନ ଗୁଡ଼ାକରେ ତାଙ୍କର ରାଧା ମଦନ ମୋହନ, ରାଧା ଦାମୋଦର ସେମାନେ ସବୁ ବୁଲିବାକୁ ଆସିବେ, ଛୋଟ ରାଧାକୃଷ୍ଣ ବିଗ୍ରହ ତାଙ୍କ ଚରଣରେ ଯିଏ ଅଛନ୍ତି। କିନ୍ତୁ ରଥଯାତ୍ରା ଦିନ ସିଏ ନିଜେ ଜମ୍ପ କରି ପଳେଇ ଯାଇଥିବେ ରଥ ଉପରେ ବସିବା। ତ ଭାବ, ସିଏ ହେଉଛନ୍ତି ପ୍ରକୃତରେ ପତିତ ପାବନ। ଆଉ ଏଭଳି ତ ଷ୍ଟୋରି ଆମେ ଯଦି କହିବା, ଆମର ଇସ୍କନର ଭକ୍ତମାନେ ଥରେ ରୁଷିଆରୁ ନା କୁଆଡ଼ୁ ଆସୁଥିଲେ, ଟିକେ ଫ୍ଲାଇଟ୍ର ଲେଟ୍ ହେଇଗଲା ନା କ'ଣ ଟ୍ରେନ୍ର ଲେଟ୍ ହେଇଗଲା, ବିଶ୍ୱାସ କରିବେନି ସେଦିନ କ'ଣ ଜଗନ୍ନାଥ ଉପରୁ ଯଦି ଚଢ଼ି ଯାଇଥାନ୍ତେ ଆଉ ତାଙ୍କୁ ଦେଖିପାରିନଥାନ୍ତେ କି ଆଉ ମିଶି ପାରିନଥାନ୍ତେ। କିନ୍ତୁ ଏଇଭଳି ସେଦିନ ପ୍ରୋବ୍ଲେମ୍ ହେଲା, ଆପଣ ସେ ନ୍ୟୁଜ୍ଟା ଶୁଣିଥିବେ, ଏଭଳି ପ୍ରୋବ୍ଲେମ୍ ହେଲା ଜଗନ୍ନାଥ ସେଇଟା ଘୁଞ୍ଚିଲେ, ସେମିତି ଏକା ଏଭଳି ଏକାନି ଏକା ସେକାନି ହେଉଛି, କିଏ ଟେକି ପାରୁନାହାନ୍ତି, କିଏ ଘୁଞ୍ଚି ପାରୁନାହାନ୍ତି। ଯେତେବେଳେ ସବୁ ରଷିଆର ଭକ୍ତ ଆଇଲେ, ତାଙ୍କୁ ଦର୍ଶନ କଲେ, ତାପରେ ଯାଇକି ଜଗନ୍ନାଥ ଉପରକୁ ଗଲେ। ତ ଇଏ ହେଉଛି ଜଗନ୍ନାଥଙ୍କର ଆଜି ମଧ୍ୟ ଲୀଳା, ବୁଝିପାରୁଛନ୍ତି ନା? ମୋର ଗୋଟେ ଏକ୍ସପିରିଏନ୍ସ କହୁଛି। ଲାଷ୍ଟ ଟାଇମ୍ ଯେତେବେଳେ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଯାଇଥିଲି ପୁରୀ ପରିକ୍ରମା, ମାନେ ମୁଁ କେବେ ଆଶା କରିନଥିଲି। ମୁଁ ଭାବିଲି ଚାଲ ଲାଷ୍ଟ ଟାଇମ୍ ନେଇ ତା ଗତ ଥର ପୁରା ଆଶା ନା ଲାଷ୍ଟ ଟାଇମ୍ ମୁଁ ଭାବିଲି ମୁଁ ଜଗନ୍ନାଥଙ୍କୁ ଆଉ ବଳଦେବଙ୍କୁ ସୁଭଦ୍ରାଙ୍କୁ ଖାଲି ଦେହରେ ଦେଖିବି। ଏଇଟା କାହାର ଇଚ୍ଛା ନଥିବ, ମୋର ଇଚ୍ଛା ହେଲା। କ'ଣ ପାଇଁ ବୋଇଲେ ତାଙ୍କର ବେଶଟା କେମିତି ତିଆରି ହେଇଛି ମୁଁ ଦେଖିବାକୁ ଚାହୁଁଛି ପ୍ରଭୁ ତମର। ମୁଁ ଭାବିଲି ସମସ୍ତେ କହୁଛନ୍ତି, କିଏ କହୁଛି ମୋଟା, କିଏ କହୁଛି ପତଳା, କିଏ କହୁଛି ହାତ ନାହିଁ, କିଏ କହୁଛି ଗୋଡ଼ ନାହିଁ, କିଏ କହୁଛି କନା ଗୁଡ଼ା ହେଇଛି, କିଏ କହୁଛି ସବୁ କ'ଣ କ'ଣ ଦିଆହେଉଛି। ତ ମୋର ଇଚ୍ଛା ହେଲା ନାଇଁ ପ୍ରଭୁ ମୁଁ ଆପଣଙ୍କୁ ପୁରା ଦେଖିବି। ଆପଣ ବିଶ୍ୱାସ କରିନି, ମୁଁ ଯେତେବେଳେ ଏଣ୍ଟ୍ରି ମାରିଲି ବହୁତ ଗହଳି, ମୁଁ ଯେତେବେଳେ ଜଗନ୍ନାଥଙ୍କୁ ଦେଖିଲି ଜଗନ୍ନାଥ ପୁରା ଖାଲି ଦେହରେ ଅଛନ୍ତି। 2 ମିନିଟ୍ ତାଙ୍କୁ ପିନ୍ଧା ହେଇଗଲା। ମାନେ କେବେ ବି ମାନେ କଡ଼ା ହେବ ଆଉ ଥରେ ଲୋକ ରେଡ଼ି ହେଇକି ଫାଟ ଫାଟ ପିନ୍ଧା ହେବ। ଆପଣ ଜାଣିଥିବେ ଜଗନ୍ନାଥଙ୍କ ଲୀଳା କ'ଣ କେଜାଣି। ତାପରେ ଆଉ ଥରେ 5 ମିନିଟ୍ ପରେ ମୁଁ ଯେତେବେଳେ ଆଉ ଥରେ ବଳଦେବଙ୍କୁ ଅନେଇଲି, ସମାନ ସେତିକି ସମୟରେ ଆଉ ଥରେ ସବୁ ଡ୍ରେସ୍ ବାହାରିଲା, ଆଉ ଥରେ ପିନ୍ଧା ହେଲା। ମା ମୁଁ ସେଇଠି ଆଉ କିଛି ନିଜକୁ କ୍ଷମା ହେଲେ କରିପାରିଲିନି। ପ୍ରଭୁ ମୁଁ କାହିଁକି ଇଚ୍ଛା କଲି ବୋଲି ଭାବିଲି, ପ୍ରଭୁ ମୋ ପାଇଁ ହେଲେ କି ତମେ ଠିକ୍ ଟାଇମ୍ରେ କାଢ଼ିଲ। ମାନେ ଆଜି ମୁଁ ଏଇଟା କହିବା ପାଇଁ ମାନେ କମଜୋର ହେଉଛି ଯେ ଦେଖ ଆଜି ଜଗନ୍ନାଥ ଆମର ସବୁ ଡାକ ଶୁଣୁଛନ୍ତି, ଯେଉଁ ତମେ ନିବେଦନ କରିବ ନା ଜଗନ୍ନାଥ, ମାନେ ମୁଁ ଏଇଟା କହିଲେ ମୋତେ ବି ବିଶ୍ୱାସ ଲାଗୁନି। ମାନେ ମୁଁ ଯେତିକି ସମୟ ରହିଲି ସେତିକି ସମୟ ଅନେଇଲା ବେଳୁ ଦେଖ ଏତେ ଗହଳି ଭିତରେ ଜଗନ୍ନାଥ ଗୋଟେ ତଳକୁ, ବଳଦେବ ଗୋଟେ ତଳକୁ, ଆପଣ ଦେଖିପାରିବେ କି ପୁରା ଜଗନ୍ନାଥଙ୍କୁ ନା ପୁରା ବଳଦେବ ଏକା ସାଙ୍ଗରେ ସବୁ ଦେଖିପାରିବେ? କାହାକୁ ଦେଖିପାରିବେନି। ଗୋଟେ ତଳେ ରହିଲେ ଜଗନ୍ନାଥଙ୍କୁ ଦେଖିବେ। ସମାନ ଜଗନ୍ନାଥ ପୁରା ଖାଲି ଦେହ, ସମାନ ବଳରାମ ମଧ୍ୟ ଖାଲି ଦେହ, ସମାନ ସୁଭଦ୍ରା ମଧ୍ୟ ଖାଲି। ମାନେ ଇଏ ହେଉଛି ଭଗବାନଙ୍କର ବହୁତ ଅଶେଷ ଭକ୍ତମାନଙ୍କ ସହିତ ଆଦାନ ପ୍ରଦାନ। ତ ଆମେ କେବେ ମଧ୍ୟ ଭାବିବାନି ଯେ ଭକ୍ତଙ୍କର କଥା ଭଗବାନ ଶୁଣୁନାହାନ୍ତି, ସବୁ ଶୁଣୁଛନ୍ତି ଆଜ୍ଞା। ଆଉ ଗୋଟେ କଥା, ଆଜି ଏବେ ଜଗନ୍ନାଥ କେଉଁ ଭେଷରେ ଥିବେ? କେଉଁ ଭେଷରେ? କେଉଁ ଭେଷରେ? ଗଜାନନ ଭେଷ। ଜଗନ୍ନାଥ ବଳଦେବ ଆଜି ସୁନ୍ଦର ଗଜାନନର ସବୁ ମୁକୁଟ ଧାରଣ କରିଥିବେ, ସୁନ୍ଦର ସୁନ୍ଦର ରୂପ ଧାରଣ କରିଥିବେ। ତ ଏହାର ରହସ୍ୟ କ'ଣ? ଜଗନ୍ନାଥ କାହିଁକି ଆଜିର ଡେଟ୍ରେ ଏଇ ଗଜାନନ ଭେଷ ଧାରଣ କରିଛନ୍ତି? ଆପଣ ଜାଣିଥିବେ, ତଥାପି ମୁଁ ଯେତିକି ଜାଣିଛି ଆପଣମାନଙ୍କୁ କହିବି। ପ୍ରକୃତରେ ଜଣେ ବହୁତ ବଡ଼ ପଣ୍ଡିତ ବ୍ୟକ୍ତି ଥିଲେ, ସେ ସବୁ ଶାସ୍ତ୍ର ପଢ଼ୁଥିଲେ। ସେ ମାନେ ବହୁତ ଦୂର ତାଙ୍କର କ'ଣ ସେ ସିଆଡ଼େ ଆଜ୍ଞା, ସେ ଦକ୍ଷିଣ ଭାରତ ନା ସେ ଉତ୍ତର ଭାରତ ଆଡ଼େ ତାଙ୍କର ଘର। ସେ ବ୍ରାହ୍ମଣ କ'ଣ କହିଲେ ବୁଝି, ଉତ୍ତର ଭାରତ ନା ମହାରାଷ୍ଟ୍ର। ତ ମହାରାଷ୍ଟ୍ର ଆଡ଼ର ସେ ଭକ୍ତ, ସେ ବହୁତ ଜଣେ ବିଜ୍ଞ ବ୍ୟକ୍ତି, ସେ ବହୁତ ଶାସ୍ତ୍ର ପଢ଼ନ୍ତି, ଜାଣନ୍ତି, ସବୁ କରନ୍ତି। କିନ୍ତୁ ଗୋଟେ ଦିନ ଏଇଭଳି ପଢ଼ିଲେ, ସେ ପଢ଼ୁ ପଢ଼ୁ ଦେଖିଲେ ଯେ ବ୍ରହ୍ମଙ୍କୁ ଯିଏ ଦର୍ଶନ କରେ ସେ ବ୍ରହ୍ମଙ୍କ ସହିତ ଲୀନ ହୋଇଯାଏ, ଆଉ ସେ ଭଗବାନ ଧାମ ପ୍ରାପ୍ତ ହୋଇଯାଏ।
ତ ସିଏ ପୂର୍ବରୁ ବ୍ରହ୍ମ ବୋଇଲେ ଜଣକୁ ଆଗେ ଜାଣନ୍ତି, କିଏ? ଗଣେଶ। ସେ ଭକ୍ତଙ୍କ ନାଁ ହେଉଛି ଗଣପତି ଭଟ୍ଟ। ତ ସିଏ ସବୁବେଳେ ଗଣେଶକୁ ବ୍ରହ୍ମ ବୋଲି ଭାବନ୍ତି ଆଉ ଗଣେଶକୁ ପୂଜା କରନ୍ତି, ଗଣେଶକୁ ମହାନ ଭାବନ୍ତି। ତ ଗଣେଶ ଦିନେ ସିଏ ପଢ଼ିଲେ ଯେ ଏ ଯେଉଁ ବ୍ରହ୍ମ ଶ୍ରୀକ୍ଷେତ୍ର ପୁରୀରେ ରହୁଛନ୍ତି ଓଡ଼ିଶାରେ। ତ ସେତେବେଳକୁ ତ ଏତେ ଗାଡ଼ି ଘୋଡ଼ାର ସବୁ ବ୍ୟବସ୍ଥା ନଥିଲା। ସେ ଯେଉଁ ଗ୍ରନ୍ଥରେ ଲେଖା ହେଇଥିଲା ପୁରାଣଟାକୁ ଧରିଲେ, ଚାଲି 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 ପୁରୀକୁ ଆସି ପହଞ୍ଚିଲେ। ଯେତେବେଳେ ପୁରୀକୁ ଆସିକି ପହଞ୍ଚିଲେ, ସମାନେ ସ୍ନାନ ପୂର୍ଣ୍ଣିମା ସେଦିନ, ଯେତେବେଳେ ଦୂରରୁ ଦେଖିଲେ, କାହିଁ ମୋର ବ୍ରହ୍ମ ଆଙ୍କେ, କାହିଁ ତ ବ୍ରହ୍ମ ନାହିଁ, ମୋର ବ୍ରହ୍ମଙ୍କର ଶୁଣ୍ଢ ନାହିଁ, ମୋ ବ୍ରହ୍ମଙ୍କର ଦାନ୍ତ ନାହିଁ, ମୋ ବ୍ରହ୍ମଙ୍କର କାନ ନାହିଁ, ଇଏ ମୋ ବ୍ରହ୍ମ ନୁହନ୍ତି। ମନ ଦୁଃଖ ହେଇଗଲା ବେଶୀ। ତାପରେ ଚିନ୍ତା କଲେ, ଚିନ୍ତା କଲେ କିଛି ସମୟ। ତାପରେ ତାଙ୍କୁ ଯିଏ ଦର୍ଶନ କରୁଛି ସବୁ ବାହୁଡ଼ିକି ଆଉଛନ୍ତି। କ'ଣ ତାଙ୍କୁ ତ ଯିଏ ଦର୍ଶନ କଲେ ସବୁ ତ ଲୀନ ହେଇଯିବେ, କାହିଁକି ବାହୁଡ଼ିକି ଆଉଛନ୍ତି? ଇଏ ବ୍ରହ୍ମ ନାହିଁ ଆଜ୍ଞା। ତ ଦୁଇଟା ପ୍ରମାଣ ହେଇଗଲା, ଇଏ ବ୍ରହ୍ମ ନୁହନ୍ତି, ଇଏ ଦେଖିବାକୁ ମୋର ଭଳିଆ, ମୋର ସେ ଶୁଣ୍ଢ ନାହାନ୍ତି ଆଜ୍ଞା, ବ୍ରହ୍ମ ନୁହନ୍ତି। ଆଉ ସବୁ ଆଙ୍କୁ ଦେଖିକି ତ ବାହୁଡ଼ିକି ପଳେଇ ଆଉଛନ୍ତି, ତଥାପି ବ୍ରହ୍ମ ନୁହନ୍ତି। ତ ସେ କାନ୍ଦି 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 ଆସିକି ସେ 18 ନଳା ପାଖରେ ବସି ମୁଣ୍ଡ ଦେଇକି। ଯେତେବେଳେ ଚିନ୍ତାରେ ରହିଲେ, ସେତେବେଳେ ସ୍ୱୟଂ ଜଗନ୍ନାଥ ବ୍ରାହ୍ମଣ ବେଶରେ ଆସିଲେ। କହିଲେ, ଆରେ ତୁ ଦେଖୁନୁ ବ୍ରହ୍ମ ସେଇଠି ବସିଛନ୍ତି? ନାଇଁ, ଇଏ ମୋର ବ୍ରହ୍ମ ନାହିଁ। ତାଙ୍କୁ ଇଚ୍ଛା ମୁଁ ଯେମିତି ଚାହୁଁଛି ସିଏ ବ୍ରହ୍ମ ରୂପରେ ଦେଖାଯାଉ, ଇଏ ମୋର ବ୍ରହ୍ମ ନାହିଁ। ସବୁ ଦେଖୁନ ବ୍ରହ୍ମ ବୋଲି କହୁଛନ୍ତି, ତାଙ୍କୁ ଦେଖିକିରି ସବୁ ବାଉଡ଼ିକି ପଳାଉଛନ୍ତି। ତ ସେ ବ୍ରାହ୍ମଣ ଜଣକ ତାଙ୍କୁ ବୁଝାଉଛନ୍ତି, ବ୍ରହ୍ମଙ୍କ ପାଖରେ ଯିଏ ଯାହା ଇଚ୍ଛା କରିବ ଭଗବାନ ତାକୁ ସେଇଟା ପ୍ରଦାନ କରୁଛନ୍ତି। ତାଙ୍କେ ଚାହୁଁଛନ୍ତି ପ୍ରଭୁ ମୋତେ ବର ଦେଇଦିଅ, ତ ବର ଦେଇଦେଲେ ତାଙ୍କ ଘରକୁ ପଳେଇ ଆଉଛନ୍ତି। କିଏ ଲୀନ ହେବାକୁ ଚାହୁଁନାହାନ୍ତି। ଆଉ ଯିଏ ଲୀନ ହେବାକୁ ଇଚ୍ଛା କରେ ସେ ଲୀନ ହେଇଯିବ। ତାକୁ ବୁଝେଇଲେ, ଗୋଟେ ଡାଉଟ୍ କ୍ଲିୟର ହେଲା। ତାପରେ କହିଲେ, ତୁମେ ଜାଣିଛ, ଆଉ ଭଗବାନ ଯଦି କହିବେ ବୋଲେ ଭଗବାନ କଥାରେ କିଏ ନ ବିଶ୍ୱାସ କରେ? ଆମେ ସାଧାରଣ ଗୋଟେ ପିଲାଟିର କଥା ଶୁଣିଲେ ଆମକୁ କେତେ ବିଶ୍ୱାସ ଲାଗୁଛି। ତ ଭଗବାନ ସ୍ୱୟଂ ଆସି କହିବେ, ଏତେ ଶୁଦ୍ଧାତ୍ମା ବ୍ରାହ୍ମଣ ରୂପରେ କହିଲେ, ଆରେ ବାପା, ମୁଁ ଏବେ ଦେଖିଲି ସେ ବ୍ରହ୍ମଙ୍କର ଏଡ଼େ ଏଡ଼େ ଶୁଣ୍ଢ, ଏଡ଼େ ଏଡ଼େ ଦାନ୍ତ, ଏଡ଼େ ଏଡ଼େ ସବୁ କାନ, ଚା ଚା ଦେଖିବାକୁ ଯିବୁ ଚା। ହଁ କି ହଁ। ତାଙ୍କ କଥାରେ ବିଶ୍ୱାସ କଲେ, ଯାଇ ଦର୍ଶନ କଲେ। ଯେତେବେଳେ ଦର୍ଶନ କଲେ, ଭଗବାନ ନିଜେ ନିଜେ ସେଇ ଭେଷ ଧାରଣ କରିଦେଇଛନ୍ତି। ତାଙ୍କୁ ଦର୍ଶନ ଦେଲେ ଯେ ସେଇ ଗଜାନନ ଭେଷ, ସେଇ ସୁନ୍ଦର ଶୁଣ୍ଢ, ସୁନ୍ଦର ଦାନ୍ତ, ସୁନ୍ଦର କାନ ଆଉ ସୁନ୍ଦର ମୁକୁଟ ଧାରଣ କରିକି ସେଠି ବିରାଜମାନ କୃଷ୍ଣ ଜଗନ୍ନାଥ ବଳଦେବ। ତ ଏ ସୁନ୍ଦର ଗଜାନନ ଭେଷ ଦର୍ଶନ କରିକି ସେ କହିଲା, ହେ ପ୍ରଭୁ, ହେ ପ୍ରଭୁ କହି ମୋର ବ୍ରହ୍ମ ବ୍ରହ୍ମ କହିଲା। ସେ ସେଇଠୁ ଇଚ୍ଛା କଲା, ପ୍ରଭୁ ମୁଁ ଆପଣ ଶରୀର ଲୀନ ହୋଇ, ଭଗବାନ ତାକୁ ଲୀନ କରିଦେଲେ। ତ ସେ ଦିନଠୁ ଆଜି ପର୍ଯ୍ୟନ୍ତ ଏଇ ସ୍ନାନ ଯାତ୍ରା ଦିନ ଭଗବାନଙ୍କୁ ଗଜାନନ ଭେଷରେ ପୂଜିତ କରାହେଉଛି। ଆଜି ଆପଣ ଦେଖିବେ, ଏବେ ତାପରେ ଦେଖିବେ ସୁନ୍ଦର ଗଜାନନ ଭେଷ। ତ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର କହୁଥିଲେ, ପ୍ରଭୁପାଦ ଯିଏକି ପ୍ରଭୁପାଦଙ୍କ ଗୁରୁ ମହାରାଜ ସବୁ ପ୍ରବଚନ ଶୁଣୁଥିଲେ ତାଙ୍କ ଶିଷ୍ୟମାନେ। ସନ୍ଧ୍ୟା ଆରତି ହେଲା, ସବୁ ଯାକ ଉଠିକି ପଳେଇଲେ, କିନ୍ତୁ ଶ୍ରୀଲ ପ୍ରଭୁପାଦ ଯିଏକି ଆମ ଫାଉଣ୍ଡର ଆଚାର୍ଯ୍ୟ, ସିଏ ଗଲେନି, ସେ ବସିଛନ୍ତି ପ୍ରବଚନରେ ଆଜ୍ଞା, ଆଉ ସବୁ ପଳେଇଲେ। ଯେତେବେଳେ ସମସ୍ତେ ଆସିଲେ, ସେ କ'ଣ କହିଲେ ଜାଣିଛ ନା? ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର, ତମେ କ'ଣ କୁଆଡ଼େ ଯାଇଥିଲ? ନା ଗୁରୁ ମହାରାଜ, ଆମେ ଗୌର ଆରତି ଆଟେଣ୍ଡ କରିବାକୁ ଯାଇଥିଲୁ। ଚୁପ୍, ତମେ ପୁଣି ଗୌର ଆରତି ଦର୍ଶନ କରିବାକୁ ଯାଅ, ତମେ ଦର୍ଶନ କରିପାରିବ ଗୌର ଆରତି? ତମେ କରିପାରିବ ଗୌର ଆରତି? ଗାଳି କଲେ, କହିଲେ ଯିଏ ଶ୍ରବଣ କରୁନି ସିଏ କି ଗୌର ଆରତି ଦର୍ଶନ କରିବେ? ଦେଖ ଗୌର ଆରତି କିଏ ଦର୍ଶନ କରୁଛି? ଶ୍ରୀଲ ପ୍ରଭୁପାଦ ଦର୍ଶନ କରୁଛନ୍ତି, ଇଏ ଦର୍ଶନ କରୁଛି, ମୋ ଶିଷ୍ୟ ଅଭୟ ଦର୍ଶନ କରୁଛି, ଦେଖ ତମେ କିଏ ଦର୍ଶନ କରୁନ? ତାଙ୍କୁ ଗାଳି କଲେ। ଗାଳି କରିକିରି ତାଙ୍କୁ କହିଲେ, କର୍ଣ୍ଣ ମାଧ୍ୟମରେ ଶ୍ରବଣ କଲେ ଯାଇକିରି ଭଗବାନ ଦର୍ଶନ ଦିଅନ୍ତି, ଆଉ ତମେ ଖାଲି ଆରତି ଆଟେଣ୍ଡ କରିବ, ଯାଇକିରି ସେଇଠି ଲଫଡ଼ା ଭଳିଆ ନାଚିବ, ଏଥିରେ କ'ଣ ହେବ? କଥା ଚାଲିଛି ପୁରା, କଥାରେ ଧ୍ୟାନ ନ ଦେଇ ଖାଲି କାମ ଏତା ସେତା ସବୁ ଦେଖିଲେ କ'ଣ ହେବ? ଗାଳି କରୁଥିଲେ। କାରଣ ଖାଲି ପୁରୀ ଯାଇକିରି ଜଗନ୍ନାଥଙ୍କୁ ଦର୍ଶନ କଲେ ହିଁ ଆମକୁ ଫଳପ୍ରଦ ହେବ ତାହା ନୁହଁ। ଆମେ ଆଜି ବସିଲେ ଆମେ କେତେ ଜିନିଷ ଶୁଣିଲେ, ଯେଉଁ ଜିନିଷ ଶୁଣିଲେ ତାକୁ ଯଦି ହୃଦୟରେ ରଖିଲେ ନା, ଆମକୁ ଜଗନ୍ନାଥ ସବୁବେଳେ ଦର୍ଶନ ଦେବେ। ମୁଁ ଯେତେବେଳେ କଥାଟା ଶୁଣିଲି, ମୋ ପାଟିରୁ ଖାଲି ବାହାରିଲା, ବାହା ଆଜି କେତେ ବଡ଼ ପବିତ୍ର ତିଥି, ପବିତ୍ର ତିଥି, ପବିତ୍ର ତିଥି। ଖାଲି ଏତିକି ଭାବିଲେ ଆମ ହୃଦୟ ପବିତ୍ର ହୋଇଯାଉଛି। ଆଉ ସେଇଠିକି ଯିବା, ଏ ଟ୍ରେନ୍ ଆକ୍ସିଡେଣ୍ଟ ହେଇଯାଇଛି ରେ, ଟ୍ରେନ୍ରେ ଗଲେ ଟେନସନ୍, ଅମକ ସମକ ସବୁ ଭାବି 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 ଭାବି, ଆଉ ଭଗବାନଙ୍କ କଥା କ'ଣ ଆଲୋଚନା କରିବା? ଖାଲି ନିଜର କଥା, ପରଚର୍ଚ୍ଚା, ଏଇଭଳି ଫଳ ମିଳେନି। ଫଳ କେତେବେଳେ ମିଳିବ? ଯେତେବେଳେ ଆମେ ଜଗନ୍ନାଥଙ୍କର ଲୀଳା କଥା ଆଲୋଚନା କରିବା ଭକ୍ତଙ୍କର ସଙ୍ଗରେ। ବିନା ଭକ୍ତଙ୍କର ସଙ୍ଗରେ ଆମେ ଯାହା ବି ଶ୍ରବଣ କଲେ କୌଣସି ଫଳପ୍ରଦ ହେବନି। ଆମେ ଯେତିକି ବି ଶ୍ରବଣ କରୁଛେ, ଗୋଟିଏ ବି ପଏଣ୍ଟ ଯଦି ଆଜି ଆମେ ମନେ ରଖିପାରିବା, ବୁଝିପାରିବା, ତାକୁ ଚିନ୍ତା କରିପାରିବା, ତାହେଲେ ଆମ ଜୀବନ ସାର୍ଥକ। ଆପଣମାନେ ଜଗନ୍ନାଥଙ୍କ ବିଷୟରେ ବହୁତ ଶ୍ରବଣ କରିଥିବେ, ମୁଁ ବି ଏତିକି ଜାଣିନଥିବି, ଆପଣ ମୋଠୁ ବହୁତ ଜାଣିଥିବେ, ମୁଁ ଜାଣିଛି। ଫିର୍ ବି ଆମେ ଜଗନ୍ନାଥଙ୍କୁ ବହୁତ ପ୍ରେମ କରିବାର ଅଛି। ଆଉ ଆମର ଠାକୁର ନା, ଦେଖ ଆଜିକାଲି ସବୁ ଧର୍ମ ଉପରେ ବହୁତ ଚର୍ଚ୍ଚା ହେଉଛି। ଆପଣମାନେ ଏବେ ଯେଉଁ ଦା କେରଳା ଷ୍ଟୋରି ସବୁ ବାହାରୁଛି, ତାହିଁରେ ସବୁ ଝିଅମାନଙ୍କୁ ସେମାନେ କିଭଳି ଡାଇଭର୍ଟ କରୁଛନ୍ତି ଦେଖୁଛନ୍ତି ଆମର ଧର୍ମ ବିଷୟରେ କହିକିରି, ତୁମେ କିଛି ଜାଣିନ, ତୁମ ଭଗବାନ କିଛି ଜାଣିନାହାନ୍ତି, ମାନେ ତୁମ ଭଗବାନ କେମିତି, ସବୁ କେତେ ପ୍ରକାର କୋଶ୍ଚିନ୍ ସବୁ ପଚାରୁଛନ୍ତି, ସବୁ ଜାଣିଛ ନା? ଦୁଇ ତିନିଟା କୋଶ୍ଚିନ୍ ତାଙ୍କେ ପଚାରୁଥିଲେ, କହୁଥିଲେ ଶିବଜୀ ପାର୍ବତୀଙ୍କୁ ନେଇକିରି କାନ୍ଦୁଛନ୍ତି, ଭୟ ଭୟ ହେଇକିରି କାନ୍ଦୁଛନ୍ତି, ମୁଣ୍ଡ ବାଡ଼େଇ ହେଉଛନ୍ତି। କିନ୍ତୁ ପ୍ରକୃତରେ କହିବାକୁ ଗଲେ ଶିବଜୀ ସେଇଠି କାନ୍ଦି ନାହାନ୍ତି, ସେ ଯେଉଁଟା କହୁଛନ୍ତି ଏ ସିରିଏଲରେ ମଧ୍ୟ ଭୁଲ ଦେଖାହେଇଛି। ଶିବଜୀ ସେଇଠି ତାଙ୍କୁ ମନା କଲେ, ପାର୍ବତୀ ନଥିଲେ ସେତେବେଳେ, ସତୀ ତୁମେ ଯାଅନି। କିନ୍ତୁ ସେ ବାଧ୍ୟ ହୋଇକିରି ମୋ ବାପାଙ୍କର ଘରେ ଫେଷ୍ଟିଭାଲ ହେଉଛି ମୁଁ ଯିବିନି କହିକିରି ଝିଅ ଯେଉଁ କହୁନାହାନ୍ତି ରୁଷିକିରି ଇଏ ହେଇକିରି ପଳେଇଲେ। ଯେତେବେଳେ ପଳେଇଲେ ସେ ଦେଖିଲେ ଏତେ ବଡ଼ ଯଜ୍ଞ ହେଉଛି, ଓମ୍ ଶିବାୟ ସ୍ୱାହା କୁହା ହେଉନି, ବରୁଣାୟ ସ୍ୱାହା, ଇନ୍ଦ୍ରାୟ ସ୍ୱାହା, ବ୍ରହ୍ମାୟ ସ୍ୱାହା, ସବୁ ସ୍ୱାହା, କିନ୍ତୁ ମାନେ ଶିବଜୀଙ୍କୁ ଯଜ୍ଞସ୍ଥଳୀରେ କୌଣସି ସମ୍ମାନ ନାହିଁ। ତ ଶିବଜୀଙ୍କୁ ସମ୍ମାନ ନହେଲା ବେଳୁ ଆଙ୍କେ ସତୀ ନାରୀ, ସତୀଙ୍କୁ ବହୁତ କ୍ରୋଧ ଆସିଲା, ମୋର ପିତା ମୋର ପତିଙ୍କୁ ସମ୍ମାନ କରୁନାହାନ୍ତି, ଆଉ ମୁଁ ମୋର ପତିଙ୍କୁ ମେଢ଼ ହେଇକିରି ଆସିଛି। ତ ନିଜେ ନିଜେ ସତୀ ନିଜର ଶରୀରକୁ ଜଳେଇ ଦେଲେ। ତାପରେ ହିମାଳୟ କନ୍ୟା ରୂପରେ ପାର୍ବତୀ ହେଇକିରି ଜନ୍ମ ହେଲେ, ଶିବଜୀଙ୍କୁ ବିବାହ କଲେ। ଲୋକ କିଛି ଜାଣିନାହାନ୍ତି, ଶିବଜୀ ଯାଇକିରି ପୁଣି ଟେକିକିରି କାନ୍ଦିଲେ, ସିରିଏଲରେ ଦେଖିଦେଲେ, ଫିଲ୍ମ ବନେଇଦେଲେ, ହରି ବୋଲ। ହା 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 ହା। ଆଉ ଏଟା ଆମର ଧର୍ମର ଭ୍ରଷ୍ଟତା ନାହିଁ। ସେ ଝିଅଟା ଯଦି ଜାଣିଥାନ୍ତା ତାକୁ କହିଥାନ୍ତା ତୁ ଭାଗବତ ପଢ଼ୁଛୁ କିଲୋ ବୋଲେ ସେ ଡରି ଯାଇଥାନ୍ତା, ହଁ ନାଇଁ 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 ଆଙ୍କେଲ ଚାଲାକି ଯାଏନି, ଆମେ ତ କିଛି ଜାଣିନି, ହଁ ହଁ। ତାପରେ କ'ଣ କହିଲେ, ରାମଚନ୍ଦ୍ର ତମର ସୀତା ମାଙ୍କୁ ଏକୁଟିଆ ଖୋଜି ପାଇପାରିଲେନି, ଏ ମାଙ୍କଡ଼ ଯାଉ ଧରିକିରି ପାଇଲେ। ଆପଣ କୁହନ୍ତୁ, ରାବଣ ପ୍ରଥମେ ସୀତା ମାଙ୍କୁ ନେଇପାରିବେ ନା ଟେକିକିରି? ସେ ମାୟା ସୀତାଟାକୁ ନେଇଛି, ରାବଣକୁ ନେଇନି ପ୍ରକୃତରେ ସୀତାକୁ। ଯୋଉ ସୀତା କୋ ଧନୁଟାକୁ ଟେକିଲେ, ଶିବ ଧନୁଟାକୁ ଗୋଟେ ହାତରେ ଟେକିକିରି ସେ କ'ଣ ଫୁଲ ତୋଳୁଥିଲେ, ଯୋଉଟାକୁ କିଏ ହେଲେ ଟେକି ପାରୁନଥିଲେ। ରାବଣ ଟେକି ପାରିଲେ କି? ରାବଣର ହାତ ବେଣ୍ଡ ହେଇଲା, ଆଉ ଟେକି ପାରିଲାନି ରାବଣ, ତା ହାତ ଏମିତି ଆଉ କରିପାରିଲାନି, ସରିଲା। ଯୋଉ ରାବଣ ନିଜେ ଟେକି ପାରିଲାନି ଦଶାନନ ହେଇକିରି, ସୀତା ମା ତାକୁ ଆରାମରେ ଟେକି ଫୁଲ। କିଏ ଆଜ୍ଞା ବେଶୀ ମାନେ ଭାରି କିଏ କିଏ ହେଇଥିବ ଭାବୁଛନ୍ତି ଆପଣ? ସୀତା ମା ହେଇଥିବେ, ସେ କେମିତି ଟେକି ନେଇଯିବ? ଏଇଟା ପୁରା ମିଛ କଥା। ଏକ, ସିଏ ତ ମାୟା ସୀତାକୁ ନେଇଛନ୍ତି। ଦ୍ୱିତୀୟରେ, ମାଙ୍କଡ଼ ଗୁଡ଼ାକୁ ଭଗବାନ କାହିଁକି ସେବାରେ ଲଗାଉଛନ୍ତି, ଆର ମଧ୍ୟ ଗୋଟେ ରହସ୍ୟ ଅଛି। ଅରିଜିନାଲ ରହସ୍ୟଟା ହେଉଛି, ଆମର ନାରଦ ମୁନି ଥରେ ମାୟାକୁ ଜିତିଗଲି, ମାୟାକୁ ଜିତିଗଲି କହି ଗଲେ, ବିଷ୍ଣୁ ଗଲେ କହି ବୁଲିଲେ ମୁଁ ମାୟାକୁ ଜିତିଗଲି ପ୍ରଭୁ। ତ ଗଲେ, ଯାଉଛନ୍ତି ରାସ୍ତାରେ, ଭଗବାନ କହିଲେ ବାପା ମୋତେ କହିଦେଲୁ, ଆଉ କାହାକୁ କହୁନୁ ତୁ, ଆଉ କାହାକୁ କହୁନୁ ତୁ ମାୟାକୁ ଜିତିଗଲୁ ବୋଲି। ତଥାପି ନାଇଁ ପ୍ରଭୁ ମୁଁ ତ ଜିତିଗଲି, ଆଉ କନଫିଡେଣ୍ଟ। ଆଉ ରାସ୍ତାରେ ଯାଉଛନ୍ତି ଆଜ୍ଞା, ଭଗବାନ ତାକୁ ପ୍ରମାଣ କରିଲେ, ସୁନ୍ଦର ସୁନ୍ଦର ଗୋଟେ ମହଲ କରିଦେଇଛନ୍ତି। ସେ ମହଲ ଭିତରେ ରାଜା ଅଛନ୍ତି, ରାଣୀ ଅଛନ୍ତି, ତାଙ୍କର ସୁନ୍ଦର କନ୍ୟା ବି ଅଛନ୍ତି। ସେ ସୁନ୍ଦର କନ୍ୟାଙ୍କର ସ୍ୱୟଂବର ହବ। ସେ କହିଲେ ନାରଦ ମୁନି ଜଲ୍ଦି ଆସ, ଜଲ୍ଦି ଆସ, ଆମର ଝିଅର ଟିକେ ହାତଟା ଦେଖିଲେ ତାଙ୍କୁ କେଉଁ ଭଳିଆ ପତି ପ୍ରାପ୍ତ ହବ। ସେ ନାରଦ ମୁନି ତାକୁ ଦେଖୁ ଦେଖୁ, ହାତ ଦେଖୁ ଦେଖୁ ମୁଖ ଦେଖିଦେଲେ, ମୁଖ ଦେଖୁ ଦେଖୁ ଫସିଗଲେ। ଆଉ ଗଲା। ଆଉ କହୁଥିଲେ ମୁଁ ମାୟା ମୁକ୍ତ ପୁରା, ମାୟା ମୋତେ କିଛି କରିପାରିବେନି। ତ କ'ଣ କରିବି ସେଇଠି, ଆଉ କିଛି ପ୍ଲାନିଂ କରିପାରିଲେନି। ନାରଦ ମୁନି କହିଲେ ତମର ଇଏ ସ୍ୱୟଂବର କର, ସବୁ ଠିକ୍ ହେଇଯିବ, ତାଙ୍କର ମନସ୍ଥ ପତି ତାଙ୍କୁ ପ୍ରାପ୍ତ ହେଇଯିବେ। ନାରଦ ମୁନି କ'ଣ ପ୍ଲାନିଂ କରିଛନ୍ତି, ମୁଁ ଯିବି ଭଗବାନ ବିଷ୍ଣୁଙ୍କୁ ତାଙ୍କର ସୁନ୍ଦର ରୂପଟା ପ୍ରାପ୍ତ କରିଦେବି, ଆଉ ସେ ସୁନ୍ଦର ରୂପ ସବୁଠୁ ଦୁନିଆରେ ସୁନ୍ଦର କିଏ ଯେ ଭଗବାନ କୃଷ୍ଣ ବିଷ୍ଣୁ, ତ ସେ ସୁନ୍ଦର ରୂପଟା ମାଗିଦେଇ ସେଇଠି ଯାଇ ସ୍ୱୟଂବରରେ ବସି ପଡ଼ିବି, ଆଉ ବସି ପଡ଼ିଲେ ସିଏ ମୋତେ ଦେଖୁ ଦେଖୁ ଫୁଲ ଭାର ପିନ୍ଧେଇ ଦେ, ମୋର ହେଇଯିବ ସିଏ। ତ ଏଇ ଭାବନାରେ ହରିଙ୍କ ପାଖକୁ ଗଲେ, ହେ ହରି, ଆଜି ପର୍ଯ୍ୟନ୍ତ ଆପଣ କିଛି ମାଗିନି ହରି, ମୋତେ ଗୋଟେ ଜିନିଷ ଦିଅନ୍ତୁ। କ'ଣ ହେ ନା ଆପଣଙ୍କ ରୂପଟା ଦିଅନ୍ତୁ, ଆପଣଙ୍କର ଏ ହରି ରୂପଟା ଦିଅନ୍ତୁ। ଯେତେବେଳେ ମାଗିଛନ୍ତି ସେ କହିଲେ ହରିର ଅର୍ଥ ଦୁଇଟା, ଗୋଟେ ହେଉଛି ମାଙ୍କଡ଼ ଆଉ ଗୋଟେ ହେଉଛି ଶ୍ରୀହରି। ହରି ରୂପଟା ଦେବି, ସୁନ୍ଦର ଦେହ ଗୋଡ଼ ହାତ ସବୁ ହରିଙ୍କର ରୂପ ଦେଇଦେଲେ, ମୁଖଟାକୁ ମାଙ୍କଡ଼ ରୂପ ଦେଇଦେଲେ। ଯେତେବେଳେ ମାଙ୍କଡ଼ ରୂପ ଦେଇଦେଲେ ଆଉ ସେ ନିଜେ ମୁଖ ନିଜେ ଦେଖିପାରିଲେନି। ତ ବହୁତ ଖୁସିରେ କଟ ଫଟ ପକେଇଲେ, ଭେଷରେ ଗଲେ। ଆଉ ଯେତେବେଳେ ଯାଇଛନ୍ତି ସେଠି ବସିଛନ୍ତି, ଗୋଟେ ଥର ଏମିତି ବସିଛନ୍ତି, ସେ ଆଉଛନ୍ତି ଲାଇନରେ, ଝିଅ ଆସିଛି, ସେ କନ୍ୟା ଆଉ କାହାକୁ ଗଲେ ପକଉନି, ଆଙ୍କୁ ଦେଖିଲା, ଇଏ ପୁରା ଏକ୍ସାଇଟ୍ ହେଇ ଦେଖିଲା ଆଡ଼ୁ ଆଙ୍କୁ ନା ପକେଇଲାନି, ଆଉ ପଳେଇଲା। ଆଉ କ'ଣ ପଳେଇଲେ? ତାପରେ ଆଉ ଟିକେ ଆଗକୁ ଗଲା ଆଡ଼ୁ ସେମାନେ ବିଷ୍ଣୁ ବସିଛନ୍ତି ସେଇଠି, ଆଉ ବିଷ୍ଣୁଙ୍କୁ ଫୁଲମାଳ ପକେଇ ଧରି ଚାଲିଲେ। ଆଉ ସିଏ କହିଲେ, ରେ ବିଷ୍ଣୁ କୁଆଡ଼େ ଆଇଲା ଏଇଠି? ମୁଁ ତ ବିଷ୍ଣୁ ହେଇକିରି ବସିଛି ଏଇଠି। ତ ସେ ଯାଇକି ନିଜ ମୁହଁ ନିଜ ଦର୍ପଣରେ ଦେଖିଲା। ଆଉ ଆହୁରି ଅନ୍ୟ ରାଜା ଆଣିଲେ ଦେଖି ହସୁଛନ୍ତି, ତାକୁ ଦେଖି ଆହୁରି ଚିଲଉଛନ୍ତି। ତାପରେ ସେ ଯେତେବେଳେ ନାଇଁ ନିଜର ଦର୍ପଣରେ ରୂପ ଦେଖିଲେ, କହିଲେ, ଏ ବାପା, ମୋତେ ମାଙ୍କଡ଼ ରୂପ ଦେଇ ଦେଇଛନ୍ତି ଭଗବାନ, ଆଉ ମୁଁ ଏ ବିଷ୍ଣୁ ରୂପ ଶରୀର, ମୁଁ ହେଉଛି ମାଙ୍କଡ଼। ତ ସେଇଠି ଗଲେ ସିଧା ବିଷ୍ଣୁଙ୍କୁ ଅଭିଶାପ ଦେଲେ, ପ୍ରଭୁ ମୋତେ କାହିଁ ଠକିବାକୁ ଥିଲା, ଆଉ କିଏ ମିଳିଲାନି ତମକୁ? ମୁଁ ଏତେ ତମର ଶୁଦ୍ଧ ଭକ୍ତି କରୁଥିଲି, ତମକୁ ମୁଁ ଅଭିଶାପ ଦେଉଛି, ତମେ ତମର ସ୍ତ୍ରୀ ପାଇଁ ଏମିତି ପାଗଳ ହବ, ଆଉ ପାଗଳ ହେଇକିରି ତୁମେ ମାଙ୍କଡ଼ମାନଙ୍କର ସହାୟତା ନେଇକିରି ତମେ ତମ ସ୍ତ୍ରୀକୁ ପ୍ରାପ୍ତ କରିବ। ଅଭିଶାପ ଦେଖ, ଭକ୍ତର ଅଭିଶାପ ଭଗବାନ ଏଇଠି ବି ଗ୍ରହଣ କଲେ। ଦେଖିଲ ନା, ଆଦେଶ ପାଳନ। ୟେସ୍ ପ୍ରଭୁ, ଲୀଳା କରିବାକୁ ତ ଭଗବାନଙ୍କର ବହୁତ ଇଚ୍ଛା, ଲୀଳା କରି ଏଇଟା ବି ଗୋଟେ ଲୀଳାରେ ମିଶେଇ ଦେଲେ, ଏଡ୍ ହେଇଗଲା। ସେଥିପାଇଁ ମାଙ୍କଡ଼ଙ୍କୁ ଭଗବାନ ସେବା ଲଗେଇଲେ। ସେ ଜାଣିନି, ସେ ଝିଅଟା କେରଳା ଷ୍ଟୋରି, ସେ ଜାଣିନି, ସେ କ'ଣ କହିବ, ଆମର ତମର ରାମଚନ୍ଦ୍ର ମାଙ୍କଡ଼ମାନଙ୍କୁ ସାଙ୍ଗରେ ନେଇଥିଲେ, ଆଗ ନବନି କି? ତାଙ୍କର ତ ସାରା ବିଶ୍ୱ ତାଙ୍କର ବ୍ରହ୍ମାଣ୍ଡର ସେବକ, ଆଉ ତାଙ୍କୁ ସେବାରେ ଲଗେଇଲେ ତାଙ୍କର ପବିତ୍ର ହେଲେ ନା ନାଇଁ? ଲୋକକୁ ଜଣାନି। ଆଉ ଗୋଟେ କ'ଣ କହୁଛନ୍ତି, ତମର କୃଷ୍ଣ ନା, ତମର କୃଷ୍ଣ ଦେଖୁନ ସବୁ ରାସଲୀଳା କରୁଛନ୍ତି, ହଡ଼ି ଏତେ ସବୁ ଗୋପୀ ରାତି ଅଧରେ ପର ସ୍ତ୍ରୀ ମାନଙ୍କୁ ନେଇକିରି ଏଇଭଳି ଏଇଭଳି କାର୍ଯ୍ୟ କରୁଛନ୍ତି। କିନ୍ତୁ ଆପଣ କୁହନ୍ତୁ, ଭଗବାନ କୃଷ୍ଣ କିଏ? ଭଗବାନ ଭଗବାନ ସେ 3 ବର୍ଷରେ ହେଲେ ଭଗବାନ, 5 ବର୍ଷରେ ହେଲେ ଭଗବାନ, ସେ 80 ବର୍ଷରେ ହେଲେ ଭଗବାନ, 125 ବର୍ଷରେ ହେଲେ ଭଗବାନ। ଏ ସମସ୍ତେ ଆମେ କାହାର? ଆମ ଗୋଟେ ଗୋଟେ ଶରୀର ମିଳିଛି, ସବୁ ତାଙ୍କର ଛାଞ୍ଚ ତିଆରି ହୁଏ। ନିଜେ ରାଧାରାଣୀ ତାଙ୍କ ନିଜ ଶରୀରରୁ ତିଆରି ହେଇଛନ୍ତି। ଆଉ ଆମେ କିଏ? ଆମେ ସବୁ ତ ତାଙ୍କର ଗୋଟେ ଖାଲି ଗୋଟେ ଶକ୍ତିର ଶକ୍ତିର ଶକ୍ତି, ଆମେ ତାଙ୍କର ଗୋଟେ ସ୍ୱାଂଶ। ଆମେ ତାଙ୍କର ଜିନିଷ, ତାଙ୍କର ବସ୍ତୁ, ତାଙ୍କେ ଆମକୁ ଯେମିତି ୟୁଜ୍ କଲେ। କାମିନୀର କାମ ନହେ ତବ ଧାମ, ତାହାର ମାଲିକ କେବଳ ଯାଦବ। ଏ ଯେଉଁ ଜଗତରେ କାମିନୀର କାମ କିଏ? କାମିନୀ କିଏ? ସ୍ତ୍ରୀ। କାମ କିଏ? ତାକୁ ଯିଏ ଉପଭୋଗ କରେ। ନହେ ତବ ଧାମ, ଆମେ ନୁହଁ, ଆମେ ତାକୁ ଭୋଗ କରିବା ବସ୍ତୁ ନୁହଁ, ତାହାର ମାଲିକ କେବଳ ଯାଦବ। ଯାଦବ କିଏ? ହରିକୃଷ୍ଣ। ଆଉ ସିଏ ଭୋଗ କରିନା କି ଆମେ ଭୋଗ କରିବ? ସିଏ ନିଜକୁ ଏତେ ପ୍ରକାର ଇଏରେ ନିଜକୁ ବିସ୍ତାର କରିପାରିଲେ, ଆମେ କରିପାରିବା? କରିପାରିବାନି। ତ ଆମେ କାହିଁ ଏତେ ଚର୍ଚ୍ଚା କରିବା, ହେ କୃଷ୍ଣ କଲେ ଲୀଳା, ଆମେ କଲେ କିଳା। ହେଁ, ତୁ କଲେ କିଳା ଆଗା ହବ କାହିଁ ଦେଖିବା, ତୁ ଗୋଟେ ସ୍ତ୍ରୀକୁ ସମ୍ଭାଳି ପାରୁନୁ, 5ଟା ସ୍ତ୍ରୀ କେମିତି ସମ୍ଭାଳୁ? ଆପଣ କୁହନ୍ତୁ ଆଜ୍ଞା, ଯେଉଁମାନେ ଏଇଭଳି ଅବଜେକ୍ସନ୍ କରୁଛନ୍ତି କୃଷ୍ଣଙ୍କୁ, ପ୍ରକୃତରେ ଏଇଟା କୃଷ୍ଣଙ୍କର କିଛି ଭୁଲ ନାହିଁ। ଯିଏ ଅବଜେକ୍ସନ୍ ତାର ଆଗ ଭୁଲ। ସିଏ ଚିନ୍ତା କରୁଛି, ରେ ମୁଁ ଗୋଟେ ହେଲେ ସ୍ତ୍ରୀକୁ ଧୀରେ ଧରିକି ସମ୍ଭାଳି ପାରୁନି, ଗୋଟେ ଦିନ ଶାନ୍ତିରେ ରହିପାରୁନି, ସେ 16,108 ରାଣୀକୁ କେମିତି ସମ୍ଭାଳୁଥିଲେ? ଏଇଟା ତାଙ୍କର ଈର୍ଷା ହେଇଗଲା, ଟେନସନ୍ ହେଇଯାଉଛି, ସେଥିପାଇଁ କୃଷ୍ଣଙ୍କୁ ଖାଲି ନିନ୍ଦା କରୁଛନ୍ତି। ତ ଲୋକମାନେ ପ୍ରକୃତରେ ବୁଝିପାରୁନାହାନ୍ତି ଯେ ଆମର ଯେଉଁ ହିନ୍ଦୁ ସନାତନ ଧର୍ମର ଗ୍ରନ୍ଥ ଗୁଡ଼ାକରେ କ'ଣ କ'ଣ ଜିନିଷ ଲେଖା ହେଇଛି। ଆଉ ଯେଉଁ ପର୍ଯ୍ୟନ୍ତ ବୁଝିପାରିନି ସେ ପର୍ଯ୍ୟନ୍ତ କ'ଣ ହେବ? ଏଇଭଳି ଇଏ ଆସିବ ଭୂତେଇ ଦେଉଥିବ, ଇଏ କେରଳା ଷ୍ଟୋରି କହୁଥିବ, ସିଏ ଆନ୍ଧ୍ରା ଷ୍ଟୋରି କହୁଥିବ, ସିଏ ବମ୍ବେ ଷ୍ଟୋରି କହୁଥିବ, ସିଏ ମହାରାଷ୍ଟ୍ର ଷ୍ଟୋରି କହୁଥିବ, ଆଉ ଷ୍ଟୋରି ଗୋଟେ ଗୋଟେ ଶୁଣୁଥିବ ଆଜ୍ଞା ତମେ। ସେଥିପାଇଁ ଆମକୁ କ'ଣ କରିବାର ଅଛି? ପ୍ରତ୍ୟେକ ମା' ମାନେ ଧ୍ୟାନ ଦିଅନ୍ତୁ, ଆମର ପିଲାମାନଙ୍କୁ ଛୋଟବେଳୁ ସଂସ୍କାର ଦେବାର ଅଛି। ତ ତା ପୂର୍ବରୁ ଆମେ ସମସ୍ତେ ପ୍ରଥମେ ଶାସ୍ତ୍ର ଗୁଡ଼ାକୁ ଭଲରେ ପଢ଼ିବାର ଅଛି। ପଢ଼ିଲା ପରେ ଆମ ପିଲାମାନଙ୍କୁ ଶିଖିବାର ଅଛି। ଶିଖିଲା ପରେ ଆମ ପିଲାମାନେ କମ୍ ସେ କମ୍ ଗୀତାରେ କ'ଣ ଲେଖା ହେଇଛି, ଭାଗବତମରେ କ'ଣ କଲା ହେଇଛି, ଖାଲି ରାତିରେ ଶୋଇଲା ବେଳକୁ କେତେ ସୁନ୍ଦର ସୁନ୍ଦର ମା ଆମକୁ ଷ୍ଟୋରି କହିବାର, ଆମ ଜେଜେମା ଆଈମାନେ। ଆମେ ଖାଲି ଆଜିକାଲି କିଛି କହୁନାହାନ୍ତି। ତ ପିଲାମାନେ ଶିଖିବେ କେମିତି? ଖାଲି ମୋବାଇଲଟା ଧରି ଦେଉଛନ୍ତି। ପ୍ରୋବ୍ଲେମ୍ ହେଲେ ମୋବାଇଲଟା ଧରି ଦେଉଛନ୍ତି। ଆମେ ଗପ ମାରୁଛେ, ବୋଉଲୋ ମମିଲୋ କୋକାଲୋ ଦଦାଲୋ ସାରୁ ଆମକ ସମକ, ଆମ ପିଲା ଭାସି ଯାଉଛି, ଭାସିକିରି ବୁଡ଼ିକିରି ମରିଯାଉଛି। ଆମେ ମୋବାଇଲଟା ଦେଲେ ସେ କିଛି ଶିଖିଲାନି, ତାକୁ ଏଇଭଳି ଗୋଷ୍ଠୀ ଖଣ୍ଡେ ମିଳିଯିବ, ସାଙ୍ଗ ଖଣ୍ଡେ ମିଳିଯିବ, ସିଧା ସିଏ ମୁସଲିମ ଲୋକ ଭଲ, ଖ୍ରୀଷ୍ଟିଆନ ଲୋକ ଭଲ, ସବୁ ଭଲ ଭଲ ଭଲ, ଆଉ ହିନ୍ଦୁ ଲୋକ ଯାକ ବା ସନାତନ ଧର୍ମ ବୋଲି କିଛି ନାହିଁ, ଗୀତାରେ କିଛି କିସ ଲେଖା ହେଇଛି ମୋତେ କିଛି ଜଣା ନାହିଁ। ସେ ମଝିରେ ଗୋଟେ ଆଉଛି ଖ୍ରୀଷ୍ଟିଆନ ଝିଅଟା କହୁଛି ମୁଁ ଆମର ସବୁ ଗଡ଼କୁ ଭୋଗ ଲଗାଉଛି, ମୁସଲିମ ଲୋକଟା କହୁଛି ଆମେ ଯାହା ଖାଉଛୁ ଭୋଗ ଲଗାଉଛି। ହିନ୍ଦୁ ଝିଅ ଯାକ ଜାଣିନାହାନ୍ତି ଯେ ଭୋଗ ହେଲେ ଗୋଟେ ଲଗାଉଛି, ଆମେ ସବୁ ଏତେ ଫେମସ୍, ଯାହା କରାହେଉଛି ଭଗବାନ ଭୋଗ ଲଗାଉଛି, ବ୍ରତ ଉପବାସ ସବୁଥିରେ, କିନ୍ତୁ ସିଏ ଜାଣିନି ଆଗେ ଯେ ଆମର ଭୋଗ ଲଗାଉଛି। ଇଆଡ଼େ ଜାଣିଲେ ତ ରୋଷେଇ ହେଲେ ଭୋଗ ଲଗାଉଛି, ଆମେ କେବେ ଶିଖେଇଲେ ତ ଘରେ ସିଏ ଯାଇକି ତାକୁ କହିଥାନ୍ତା ନାଇଁ ଆମର ହେଲେ ଭଗବାନ ଭୋଗ ଲାଗୁଛି, ସେମିତି ହେବନି। ଥୁ, ଆମେ କିଛି ଶିଖଉନେ, ଆମେ ଆଶା କରୁଛେ ଆମ ପିଲା ଭଲ ହୁଅନ୍ତୁ, ଭଲ ହୁଅନ୍ତୁ। କେମିତି ଭଲ ହୁଏ?
ସେଥିପାଇଁ ଆମର କର୍ତ୍ତବ୍ୟ, ଆଜିକାଲି ଏଇଭଳି ଯେମିତି ବହୁତ ରାକ୍ଷସ ଷ୍ଟୋରି ଗୁଡ଼ାକ ସବୁ ବାହାରିଲେ, ଯେଉଁଦ୍ୱାରା ଆମର କ୍ଷତି, ଆମର ପରିବାରର କ୍ଷତି, ଆମର ସମାଜର କ୍ଷତି, ଆମର ସବୁଆଡ଼ୁ ଆମ ଦେଶର କ୍ଷତି ହେବ। ଆମକୁ ଏବେ ସତର୍କ ରହିବାର ଅଛି। ସେଥିପାଇଁ ଆମେ ପ୍ରଚାର କରୁଛୁ ଆପଣମାନଙ୍କୁ। ଆପଣ ସବୁ ଚାଲାକି ହୁଅନ୍ତୁ, ଆପଣ ଯାହା ହେଲେ ହେଲେ ଆମ ପିଲା ଯାଉ ଚାଲାକି କରନ୍ତୁ ବା, ଏତିକି ମୋର ଅନୁରୋଧ। ପିଲା ଯାଉ ଟିକେ ମୋବାଇଲଠୁ ଦୂରରେ ରଖ, ତୁମେ ସୁନ୍ଦର ସୁନ୍ଦର ଷ୍ଟୋରି ନିଜେ ପଢ଼ ଆଉ ଘରେ ତାକୁ କହୁଥିବ, ବଢ଼ିଆ ହେବ। ଯଦି ଆପଣମାନେ ପାରିପାରୁନାହାନ୍ତି, ମଝି ମଝିରେ ଆମ ସହିତ ଆଣି ମିଶ। ଯଦି କିଛି ବାଇ ଡିଫଲ୍ଟ କିଛି ଯଦି ମେମୋରିରେ କିଛି ଯଦି ଭାଇରସ୍ ପଶିଥିବ ବୋଲେ ଆମେ ଭାଇରସ୍ ଯାକ କାଢ଼ୁ, ଡିଲିଟ୍ ମାରୁ ଗୋଟେ ଗୋଟେ, ହେଲା। ଭାଇରସ୍ ତମେ କାଢ଼ିପାରିବେନି, ଆମେ କାଢ଼ୁ। ବାକି ତମେ ଖାଲି କ'ଣ ଡାଟା ପୁର ଭିତରେ ଡାଟା ପ୍ୟାକ୍ କର। ଭାଇରସ୍ ରହିଲେ କାମ ଦେବନି ଯେ, ଭାଇରସ୍ ରହିଲେ କ'ଣ ହେବ ଯେ, କ'ଣ ପ୍ରଭୁଜୀ କିଛି ଚାଲୁନି ଆଜ୍ଞା ମେମୋରିରେ କିଛି, ସେମିତି ଆଜ୍ଞା ଭାଇରସ୍ ଯାକ ଆମେ ଡିଲିଟ୍ କରୁ। ଆପଣମାନେ ଖାଲି ଡାଟା ପ୍ୟାକ୍ କର, ସୁନ୍ଦର ସୁନ୍ଦର ଷ୍ଟୋରି ପଢ଼, ବୁଝାଅ, ସୁଝାଅ, ସ୍ନେହ କର, ଆଦର ଦିଅ, ତାଙ୍କୁ ଭଲ ପାଅ, ତାହେଲେ ସେମାନଙ୍କ ଜୀବନ କ'ଣ ହେବ? ସାର୍ଥକ ହେବ, ପରିବର୍ତ୍ତନ। ତ ଆଜି ସମୟ ହେଇଯାଇଛି 9ଟା। ତ ଆଜି କିଏ କିଏ ନୂଆରେ ଆସିଛନ୍ତି ଭକ୍ତମାନେ ହାତ ଟେକିଲେ? ହଁ, ଆସିଛନ୍ତି। ହରେ କୃଷ୍ଣ, ହରେ କୃଷ୍ଣ। ତ ଆପଣମାନେ ଏଇଭଳି ଆସୁଥାନ୍ତୁ ଆଉ ଏଇଭଳି ଦେଖ ସୁନ୍ଦର ସୁନ୍ଦର ଭଗବାନଙ୍କର କଥା, ଭଗବାନଙ୍କର ନାମ, ଭଗବାନଙ୍କ ପ୍ରସାଦ ଏଇଠି ଆପଣମାନଙ୍କୁ ସେବା ମାଧ୍ୟମରେ ଦିଆଯିବ। ଆପଣମାନେ ଆସନ୍ତୁ ଆଉ ଜୀବନରେ କଲ୍ୟାଣ କରନ୍ତୁ। ଆଉ ଯଦି ଆଜିର ଟପିକ୍ ନେଇ କାହାର ଯଦି କିଛି ପ୍ରଶ୍ନ ଥାଏ ପଚାରିପାରିବେ, କିମ୍ବା ଆପଣଙ୍କର ଯେକୌଣସି କିଛି ଆଧ୍ୟାତ୍ମିକ ପ୍ରଶ୍ନ ଥାଏ ଆପଣ ପଚାରିପାରିବେ। ମୁଁ ଯାହା ଜାଣିଛି ଟିକେ ନିଖେ ଆପଣମାନଙ୍କୁ କିଛି ସେବା କରିପାରିବେ ବୋଲି ଆଶା ଅଛି। ପଚାରନ୍ତୁ, କିଛି ଅସୁବିଧା ନାହିଁ।
What is the definition of ISKCON?
ଆଜ୍ଞା,
What is the definition of ISKCON?
ଆମର ସଂସ୍ଥା ISKCON, ISKCON, International Society for Krishna Consciousness, ମାନେ ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘ। ଇଏ କୃଷ୍ଣ ଚେତନାକୁ ପ୍ରଚାର କରୁଛି, ଅର୍ଥାତ୍ ଲୋକ କିଭଳି କୃଷ୍ଣଙ୍କୁ ଚିନ୍ତା କରିପାରିବେ ସବୁବେଳେ, ଯିଏକି ଆମର ପ୍ରକୃତ ପିତା, ପ୍ରକୃତ ବନ୍ଧୁ, ପ୍ରକୃତ ସୁହୃଦ। ଆମେ ଯଦି ତାଙ୍କୁ ଜାଣିବା, ଭଗବାନ ଗୀତାରେ କହୁଛନ୍ତି ନା, ସୁହୃଦಂ ସର୍ବଭୂତାନାಂ ଜ୍ଞାତ୍ୱା ମାಂ ଶାନ୍ତି ମୃଚ୍ଛତି। ଯିଏ ମୋତେ ଏଇ ସୁହୃଦ ବନ୍ଧୁ ବା ମଙ୍ଗଳାକାଙ୍କ୍ଷୀ ବନ୍ଧୁ ରୂପରେ ଜାଣେ, ସେ ସବୁବେଳେ ଶାନ୍ତିରେ ରୁହେ। ମୋତେ ଜାଣ ବୋଲି ଭଗବାନ କହୁଛନ୍ତି। ତ କେମିତି ଜାଣିବା? କଲ୍ ତ ଗୋଟେ ଇନଷ୍ଟିଟ୍ୟୁଟ୍ ଖୋଲିବାକୁ ପଡ଼ିବ ନା। ତ ଆମର ଭୌତିକ ଦୁନିଆରେ କିଛି ଇନଷ୍ଟିଟ୍ୟୁଟ୍ ନାହିଁ ନା, ଆମେ ୟୁନିଭର୍ସିଟିରେ ପଢ଼ୁଛେ ନା ସ୍କୁଲରେ ପଢ଼ୁଛେ ନା କଲେଜରେ ପଢ଼ୁଛେ ନା କୌଣସି ଇନଷ୍ଟିଟ୍ୟୁଟ୍ ଅଛି। ତ ଇସ୍କନ ହେଉଛି ଗୋଟେ ଇନଷ୍ଟିଟ୍ୟୁଟ୍ ଯେଉଁଠି ପଢ଼ାଯାଉଛି ଯେ କୃଷ୍ଣ ହେଉଛନ୍ତି ଆମର ପ୍ରକୃତ ବନ୍ଧୁ, ପ୍ରକୃତ ପିତା, ପ୍ରକୃତ ମାତା, ପ୍ରକୃତ ସୁହୃଦ, ସବୁକିଛି ସେ ଆମର। ଆଉ ଥରେ ଜାଣିଦେଲେ ଶାନ୍ତି ମୃଚ୍ଛତି। ଭୋକ୍ତାରାମ ଯଜ୍ଞ ତପସାମ ସର୍ବଲୋକ ମହେଶ୍ୱରମ ସୁହୃଦମ ସର୍ବଭୂତାନାମ ଜ୍ଞାତ୍ୱା ମାମ ଶାନ୍ତି ମୃଚ୍ଛତି। ଶାନ୍ତି ପାଇବାର ଇଏ ହେଉଛି ପରମ ରାସ୍ତା। ଲୋକକୁ ଶାନ୍ତି ଆଗା ମିଳୁନି। ଆମେ ଇସ୍କନରେ ଖୋଲିକି ରଖୁଛୁ, ଆସରେ ଶାନ୍ତି ପାଇ ଆସ, ଶାନ୍ତି ବଣ୍ଟା ହେଉଛି, ଜଲ୍ଦି ଆସ, କି ଆଉନାହାନ୍ତି, ବିଶ୍ୱାସ ନାହିଁ ଲୋକମାନଙ୍କ। ତ ଆଉ କାହାର କ'ଣ ପ୍ରଶ୍ନ ଅଛି?
କୃଷ୍ଣଙ୍କର କ'ଣ କ୍ୱାଲିଟି ଥିଲା ଯେ ତାକୁ ଭଗବାନ ପୂଜା କରୁଛନ୍ତି?
କୃଷ୍ଣଙ୍କ ପାଖରେ କ'ଣ କ୍ୱାଲିଟି ଥିଲା? କୃଷ୍ଣଙ୍କ ପାଖରେ କ'ଣ କ୍ୱାଲିଟି ଥିଲା ନା, କୃଷ୍ଣ ହେଉଛନ୍ତି 64 ଗୁଣର ଅଧିକାରୀ, 64 କଳାର ଅଧିକାରୀ ସେ। ଆପଣମାନେ ଆମର ପୁସ୍ତକ ଅଛି ଭକ୍ତି ରସାମୃତ ସିନ୍ଧୁ, ଆପଣ ପଢ଼ିବେ କେତେବେଳେ। ସେ 64 କଳା ତାଙ୍କ ପାଖରେ ପୂର୍ଣ୍ଣ ମାତ୍ରାରେ ଥିଲା। ବୁଝିବାର ଅଛି ଆମେ କାହିଁକି ତାଙ୍କୁ ପୂଜା କରିବା, ସବୁ ଦେବାଦେବୀଙ୍କୁ ଛାଡ଼ିକିରି କୃଷ୍ଣଙ୍କୁ ହିଁ କାହିଁକି ପୂଜା କରିବା? କାହିଁକିନା କୃଷ୍ଣ ହେଉଛନ୍ତି ପୂର୍ଣ୍ଣ, ଆମେ ହେଉଛନ୍ତି ଅଂଶ, ଦେବତାମାନେ ବି ଅଂଶ, ସବୁ ହେଉଛନ୍ତି ଅଂଶ। ପିମ୍ପୁଡ଼ିରେ ନେଇକିରି ବ୍ରହ୍ମା ପର୍ଯ୍ୟନ୍ତ ସବୁ ହେଉଛନ୍ତି ଅଂଶ, କ୍ଷୁଦ୍ର, ସମସ୍ତଙ୍କର ପାୱାରଟା ଅଳ୍ପ ଅଳ୍ପ ଅଳ୍ପ। ଶିବଜୀ, ବ୍ରହ୍ମାଜୀ ଯେତେ ସବୁ ଅଛନ୍ତି, ମାନେ କୁହାଯାଉଛି କୃଷ୍ଣଙ୍କ ପାଖରେ ଅଛି 64 କଳା, ବ୍ରହ୍ମାଜୀଙ୍କ ପାଖରେ ଅଛି 55 କଳା, ଶିବଜୀଙ୍କ ପାଖରେ ଅଛି 60ଟି କଳା। ଏସ୍ପେସିଆଲି 4ଟା ଏକ୍ସଟ୍ରା କଳା ଅଛି କୃଷ୍ଣଙ୍କ ପାଖରେ। ତେଣୁକରି କୃଷ୍ଣ ହେଉଛନ୍ତି ସର୍ବଶ୍ରେଷ୍ଠ ଆଉ ବ୍ରହ୍ମାଣ୍ଡ ପତି ବୋଲି ତାକୁ କହୁଛନ୍ତି। ମୁଁ କହିଲି ପୁରା ଭୋକ୍ତା ଆରାମ, ସବୁ ଜିନିଷର ଭୋକ୍ତା ଉପଭୋକ୍ତାକାରୀ କିଏ? କୃଷ୍ଣ। ଯଜ୍ଞ ତପସାମ, ସବୁ ଯଜ୍ଞର ଆଉ ତପସ୍ୟାର ଫଳ ଭୋକ୍ତା କିଏ? କୃଷ୍ଣ। ଭୋକ୍ତାରାମ ଯଜ୍ଞ ତପସାମ, ସର୍ବଲୋକର ସେ ହେଉଛନ୍ତି ମହେଶ୍ୱର, ଗୀତାରେ ଲେଖା ହେଇଛି। ସବୁ ଲୋକରେ ସେ ହେଉଛନ୍ତି ଈଶ୍ୱର। ସୁହୃଦମ, ସମସ୍ତଙ୍କର ପରମ ସୁହୃଦମ। ସୁହୃଦମ ସର୍ବଭୂତାନାମ, ଭୂତାନାମ ମାନେ ସବୁ ଜୀବମାନଙ୍କର। ସୁହୃଦମ ସର୍ବଭୂତାନାମ ଜ୍ଞାତ୍ୱା ମାମ, ଭଗବାନଙ୍କୁ ଯିଏ ମୋତେ ଜାଣେ ଏଭଳି ଭାବରେ ମୁଁ ହେଉଛି ଭଗବାନ, ଶାନ୍ତି ମୃଚ୍ଛତି, ସେ ଶାନ୍ତି ପାଇବ। ଗୀତାରେ ଲେଖା ହେଇଛି। ଆଉ ସିକ୍ରେଟ୍ ଜାଗା ଆମେ ଜାଣୁନେ। ଗୀତା ପଢ଼, ଆର୍ଟ ଅଫ୍ ଲିଭିଂ କହିଥିଲି ମୁଁ ସବୁବେଳେ କହୁଛି।
ଇଏ ହେଉଛି ଆର୍ଟ ଅଫ୍ ଲିଭିଂ। ଏବେ ମୁଁ ମୋବାଇଲଟା କିଣିଲି, ଗୋଟେ ମ୍ୟାନୁଆଲ୍ ବୁକ୍ ଦେଉଛି। ଷ୍ଟାଣ୍ଡଟା କିଣିଲି, ମ୍ୟାନୁଆଲ୍ ବୁକ୍ ଦେଉଛି। ମାଇକ୍ଟା କିଣିଲି, ମ୍ୟାନୁଆଲ୍ ବୁକ୍ ଦେଉଛି। ସବୁ ଟିଭି କିଣିବା, LED LCD କିଣିବା, ମୋବାଇଲ କିଣିବା, ସବୁଥିରେ କ'ଣ ଦେଉଛି? ମ୍ୟାନୁଆଲ୍ ବୁକ୍ ଦେଉଛି ନା ନାହିଁ? ସେମିତି ଭଗବାନ ଶରୀରଟା ତିଆରି କଲେ, ଯନ୍ତ୍ର ରୂଢ଼ାଣି ମାୟୟା, ଇଏ ଗୋଟେ ଯନ୍ତ୍ର, ତା ପାଇଁ ହେଲେ କିଛି ଗୋଟେ ମ୍ୟାନୁଆଲ୍ ବୁକ୍ ଅଛି। ସେ କ'ଣ? ଶ୍ରୀମଦ୍ ଭଗବତ ଗୀତା। କେମିତି ଖାଇବା, କେମିତି ପିନ୍ଧିବା, କେମିତି ଶୋଇବା, କେମିତି କହିବା, କେମିତି ଚାଲିବା, କେମିତି କ'ଣ କ'ଣ କରିବା, ସବୁ ଲେଖା ହେଇଛି। ଦେହ ବି ଖରାପ ହେବନି, ଏମିତି ଲେଖା ହେଇଛି ଜିନିଷ। ଆମେ କ'ଣ ଗୀତା କେବେ ପଢ଼ୁନେ। କେତେବେଳେ ଉଠାଏ ଅଫିସ୍, କେତେବେଳେ ଯିବା? 9ଟା ବେଳକୁ ଉଠିବା, କେତେବେଳେ? 8ଟା ଅଧକୁ ଗାଧେଇକିରି ଦାନ୍ତ ଘଷି ପଳେଇବା। ଗୀତାରେ ଲେଖା ହେଇଛି 4ଟା ଅଧକୁ ଉଠ, ଦେହ କେବେ ଭଲ ମାନେ ଖରାପ ହେବନି। କ'ଣ କେମିତି କଥା କହିବା, କେମିତି ହେଲେ କଥା କହିବା ନାଇଁ। ଭଗବାନ ସତ୍ୟମ ପ୍ରିୟମ ହିତମ ଚ ସତ୍ୟ କଥା କୁହ, ପ୍ରିୟ କଥା କୁହ, ଅନ୍ୟର ହିତକର କଥା କୁହ। କିଏ କଥା କହିବାର ଆମକୁ ଶିଖଉଛି? ଏ ଯନ୍ତ୍ରଟା ଭଗବାନ ଦେଇଛନ୍ତି। କାହାକୁ ଅନେଇବ ଭଗବାନ ଲେଖିଛନ୍ତି, କୋଉ କଥା ଶୁଣିବ ଭଗବାନ ଲେଖିଛନ୍ତି। ନା ଆଉ କ'ଣ କହିଦି ପ୍ରଭୂଜୀ? ବାଳ କେମିତି ଧଳା ହବ, ମାନେ ଧଳା ହବନି କୋଉଠି ଲେଖା ହେଇଛି ପରା ଗୀତାରେ? ସେ କଥା ନାହିଁ। ସମୟ ଅନୁସାରେ ବାଳ ସବୁ ଧଳା ହବ, ସବୁ ହବ, ଶରୀର ରୋଗ ଆସିବ, ସବୁ ଆସିବ, କିନ୍ତୁ ଆପଣଙ୍କର ଯେଉଁ ମାନସିକ ସ୍ତରର ଯେଉଁ ଷ୍ଟେମିନା, ଶକ୍ତି, ପାୱାର କେବେ କ୍ଷୟ ହେବନି। ଇଏ ହେଉଛି ସ୍ପେଶିଆଲ ଭଗବତ ଗୀତା ଲେଖା ହେଇଛି। ଆଉ କାହାର କ'ଣ କରୁଛି କୁହନ୍ତୁ
ଯୋ ମାಂ ପଶ୍ୟତି ସର୍ବତ୍ର ସର୍ବଂ ଚ ମେ ପଶ୍ୟତି।
ଆର ଡେଫିନେସନ୍?
କହିଲେ ନାଇଁ, ଯିଏ ମତେ ସର୍ବତ୍ର ଦେଖେ ଆଉ ସମସ୍ତଙ୍କୁ
ମୋ ଭିତରେ ଦେଖେ, ମୁଁ ସମସ୍ତଙ୍କୁ ମୋ ଭିତରେ ଦେଖ, ଆଉ ମୋତେ ସମସ୍ତଙ୍କ ଭିତରେ ଦେଖ।
କେମିତି ଦେଖିବ?
ହଁ, ବଢ଼ିଆ, ଗୁଡ୍ ପର୍ସନ।
ସମଦୃଷ୍ଟି, ସମଦର୍ଶୀ କେମିତି?
କେମିତି ହବା?
ଯୋଉ
ତ ଆମେ ଏଇଟାକୁ କେମିତି ଜାଣିବା ଯେ ସମସ୍ତଙ୍କ ଭିତରେ ପରମାତ୍ମା ଅଛନ୍ତି? ଏଇଟା ଗୋଟିଏ ସ୍ତର। ଏଇଟା ଦେଖନ୍ତୁ, ମୋ ଧ୍ୟାନରେ ଶୁଣନ୍ତୁ। ଗୋଟିଏ ହେଉଛି ଶୁଣିବା, ଫାଷ୍ଟ ଶୁଣିଦେଲେ। ସେକେଣ୍ଡ ହେଉଛି ବୁଝିବା ତାକୁ ଯେ ଭଗବାନ ସର୍ବତ୍ର ଅଛନ୍ତି ଆଉ ଭଗବାନ ସବୁ ସମସ୍ତଙ୍କ ଭିତରେ ଅଛନ୍ତି ଆଉ ଭଗବାନଙ୍କ ଭିତରେ ସମସ୍ତେ ଅଛନ୍ତି। ପ୍ରଥମେ ବୁଝିଲେ, ଏଇଟା ଗୀତାରେ ଲେଖା ହେଇଛି, ସର୍ବତ୍ର ମୟି ପଶ୍ୟତି, ମୟି ପଶ୍ୟତି ସର୍ବତ୍ର। ବୁଝିପାରିଲ? ମୁଁ ସମସ୍ତଙ୍କ ଭିତରେ ଅଛି, ସମସ୍ତେ ମୋ ଭିତରେ ଅଛନ୍ତି। ଏଇଟା ଗୀତାରେ ଲେଖା ହେଇଛି। ଏଇଟା ବୁଝିବା କେମିତି ଆଉ ଅନୁଭୂତି କେମିତି କରିବା? ୟେସ୍, ଏ ପ୍ରଶ୍ନ ନା?
ତାପରେ କୁକୁର, ବିଲେଇ ବା ଚଣ୍ଡାଳ, ବ୍ରାହ୍ମଣ ସମସ୍ତେ
ହୁଁ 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 ସେ ଯେଉଁ ଶ୍ଲୋକଟା କ'ଣ? ସେ ଯେଉଁ ଶ୍ଲୋକ, ସେ ଶ୍ଲୋକଟା କ'ଣ?
ବିଦ୍ୟା ବିନୟ ସମ୍ପନ୍ନ।
ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣ ଗବି ହସ୍ତିନୀ ଶୁନିଚୈବ ସୁପାକେଚ ପଣ୍ଡିତା ସମଦର୍ଶିନ। ଏଇଟା କେମିତି ହବା?
ସମଦର୍ଶୀ କୁକୁର ଭିତରେ, ଚଣ୍ଡାଳ ଭିତରେ ଆମେ ଦେଖୁଛନ୍ତି ବ୍ୟକ୍ତିଟାକୁ, ଆଉ ସେ ବ୍ୟକ୍ତି ଦେଖୁଛନ୍ତି ତା ଭିତରେ ଆମେ କୁକୁର
ପଣ୍ଡିତା ସମଦର୍ଶିନ। ହଁ, ଏଇଟା ସେ ଶ୍ଲୋକଟା କହିଲେ ନା? ସେ କ'ଣ ସେଇଟା ପ୍ରଭୁ ଆଉ ଥରେ କହିଦିଅ।
ବିଦ୍ୟା ବିନୟ ସମ୍ପନ୍ନ ବ୍ରହ୍ମ।
ବିଦ୍ୟା ବିନୟ, ଆଉ ଥରେ ଶୁଣନ୍ତୁ। ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣ ଗବି ହସ୍ତିନୀ ଶୁନିଚୈବ ସୋପାକେଚ। ସୋପାକ ବୋଲେ କ'ଣ ଯେ ଚଣ୍ଡାଳ। ଶୁନିଚୈବ ସୋପାକେଚ ପଣ୍ଡିତା ସମଦର୍ଶିନ। କୁକୁର, ଚଣ୍ଡାଳ, ଆଉ ଚଣ୍ଡାଳ କାହାକୁ କୁହାଯାଏ? କୁକୁର ଭୋଜି, ମାନେ ଯିଏ କୁକୁର ମାଂସ ଭୋଜନ କରୁଛି, ସେଇଭଳିଆ ଚଣ୍ଡାଳକୁ କେମିତି ଆମେ ସମଦୃଷ୍ଟିରେ ଦେଖିପାରିବା? ଯେଉଁମାନେ ବିଦ୍ୟାବାନ ଲୋକ, ବିଦ୍ୟା ବିନୟ ସମ୍ପନ୍ନେ, ଯିଏ ପ୍ରକୃତ ବିଦ୍ୟାକୁ ଲାଭ କରିକି ବିନୟ ହେଇଛି, ବିଦ୍ୟା ବିନୟ ସମ୍ପନ୍ନେ ଯିଏ ହେଇଛି, ସିଏ ହିଁ ବ୍ରାହ୍ମଣ ଗାଈ, ବ୍ରାହ୍ମଣ ମାନେ ବ୍ରାହ୍ମଣ, ଗାଭୀ, ହସ୍ତିନୀ ହାତୀ, କ'ଣ ବ୍ରାହ୍ମଣ ଗାଭୀ ହସ୍ତିନୀ ଶନିଚୈବ ସପାକେଚ। ଏଇଟା କେମିତି କୁହାହେଇଛି ମୁଁ କହୁଛି। ଏ ଶ୍ଲୋକରେ କ'ଣ କୁହାହେଇଛି? ବ୍ରାହ୍ମଣ କେଉଁ ଗୁଣରେ? ସତ୍ୱ ଗୁଣରେ। ଗାଭୀ ସତ୍ୱ ଗୁଣରେ। ବ୍ରାହ୍ମଣ, ଗାଭୀ, ହସ୍ତିନୀ, ହସ୍ତି ରଜଗୁଣ। ବ୍ରାହ୍ମଣ ଗାଭୀ ହସ୍ତିନୀ ଶୁନିଚୈବ ସପାକେଚ, ଏ ଯାକ ସବୁ ରଜତମ ଗୁଣ। ତ ସତ୍ୱଗୁଣ, ରଜଗୁଣ, ତମ ଗୁଣ, ଏ ତିନି ପ୍ରକାର ବ୍ୟକ୍ତି ହଉ, ମନୁଷ୍ୟ ହଉ, ଜୀବ ହଉ, ଦେଖିଲେ ମଧ୍ୟ ତମେ ସମଦର୍ଶୀ ରୂପରେ କେମିତି ଦେଖିପାରିବ? ଇଏ ହେଉଛି ତାର ଆନ୍ସର। କିଏ ଦେଖିପାରିବ? ଯିଏ ବିଦ୍ୟା ବିନୟ, ଯାହା ପାଖରେ ପ୍ରକୃତ ବିଦ୍ୟା ଅଛି। ଆମେ ସମସ୍ତେ ହେଉଛେ ଆତ୍ମା ଆଉ ଭଗବାନଙ୍କର ଅଂଶ। ଏ ଜିନିଷଟାକୁ ଯିଏ ହୃଦୟଙ୍ଗମ କରିଛି, ଶୁଣିଦେଲେ ତ ସବୁ ଶୁଣିଛେ, କିନ୍ତୁ ହୃଦୟଙ୍ଗମ କେମିତି ହେବ ସେଇଟା ମୁଁ କହିବାକୁ ଯାଉଛି ଏବେ। ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟା ଆମକୁ କରିବାକୁ ପଡ଼ିବ। ନ କଲେ କିଛି ହେବନି। ନହେଲେ ସାଧନା କାହିଁ କରୁଛୁ ଆମେ? ଆମେ ତ ପଢ଼ିଦେଲୁ, ବୁଝିଦେଲୁ। ତ ଏମିତି ତ ପଢ଼ି ବୁଝିବା ଲୋକ ଦୁନିଆରେ ହଜାରେ ଅଛନ୍ତି, କେଡ଼େ କେଡ଼େ ପଣ୍ଡିତ ଅଛନ୍ତି, ତାଙ୍କ ଭିତରେ ଏତେ କଳମସ ଆସୁଛି କୁଆଡ଼ୁ? ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ରହୁଛି କେମିତି? ସେ ଯାଉନି କେମିତି? ଖାଲି ପଢ଼ିଲେ ହେବନି, କ'ଣ କରିବାର ଅଛି? ତାକୁ ସାଧନ କରିବାର ଅଛି, ମାଜିବାର ଅଛି। କେମିତି ମାଜିବ? ଚେତ ଦର୍ପଣ ମାର୍ଜନମ, ଏଇଟା ମାଜିବାର ଅଛି। ହରିନାମ ଜପ କରିବାର ଅଛି, ସଂକୀର୍ତ୍ତନରେ ଭାଗ ନେବାର ଅଛି, ସାଧୁଙ୍କର ସେବା କରିବାର ଅଛି, ସାଧୁଙ୍କର ଗାଇଡ଼ଲାଇନ୍ସରେ ତାଙ୍କର ସେବା କରିବାର ଅଛି। ତାହେଲେ ଗୀତା ଭାଗବତ ପଢ଼ିଲା ପରେ ଯାଇକିରି ସେଇଟା କ'ଣ ହେବ?
ହୃଦୟଙ୍ଗମ ହବ। ଗୀତାର ଆମେ ପଢ଼ି ଦଉଛେ, ମନେ ରଖି ଦଉଛେ, ବୁଝି ଦଉଛେ, କିନ୍ତୁ ଅନୁଭୂତି କରିପାରୁନୁ। ଅନୁଭୂତି ହବ କି? ଅନୁଭୂତି ହବନି ଏବେଳି ହବ। ଠିକ ଅଛି, ହରେ କୃଷ୍ଣ।